ତମ ଇ ପାଠଚକ୍ରକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମଥାନତ ପ୍ରଣିପାତ। ଆଜିର ଏହି ଇ ପାଠଚକ୍ରରେ ଆମର ବିଷୟବସ୍ତୁ ରହିଛି ଦେଶ ଭାଗ ଓ ବିସ୍ଥାପନ ସାହିତ୍ୟର ଦଣ୍ତକାରଣ୍ୟ। ଏଇ ପ୍ରସଙ୍ଗରେ କହିବାକୁ ଯାଉଛି, ପ୍ରାକୃତିକ ସବୁଜିମା ଭରା ମାଲକାନଗିରି ଶାନ୍ତ ସ୍ନିଗ୍ଧ ତଥା ପ୍ରାକୃତିକ ସବୁଜିମା ଭରା ନୈସର୍ଗିକ ଆମର ଏହି ମାଲକାନଗିରି ଜିଲ୍ଲା। ସରଳ ନିରଳସ ତଥା ଅମାୟିକ ପ୍ରକୃତିର ବନବାସୀ ମାନଙ୍କର ଏହା ଏକ ଆଦିଭୂମି। ଶହୀଦ ମାଟି ମାଲକାନଗିରି ପୌରାଣିକ, ଐତିହାସିକ ଏବଂ ରାଜନୈତିକ ଭିତ୍ତିଭୂମିକୁ ନେଇ ଏହା ପରିପୃଷ୍ଟ। ମାଲକାନଗିରି ଜିଲ୍ଲା ମାଲ୍ୟବନ୍ତଗିରିରୁ ନାମିତ ହୋଇଛି ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବାର। ଏହା ସବୁ କ୍ଷେତ୍ରରେ ଉନ୍ନତି କରି ବିକାଶ ପଥରେ ଆଗେଇ ଚାଲିଛି। ସପ୍ତଧାରା ନଦୀ ଠାରୁ ଆରମ୍ଭ ହୋଇ ଶେଷରେ ମୋଟୁର ମୁଗି ପଏଣ୍ଟରେ ଶେଷ ହୋଇଛି ମାଲକାନଗିରିର ପ୍ରଗତି। ସେହି ମାଲକାନଗିରି ପ୍ରଗତିକି ନେଇ ବର୍ତ୍ତମାନ ଆମର ଏହି ମାଲକାନଗିରି ମାଲ୍ୟବନ୍ତ ମହକ ଶୀର୍ଷକ ପାଠଚକ୍ର ଆରମ୍ଭ କରିବାକୁ ଯାଉଛୁ। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ମନ୍ତ୍ରପାଠ କରିବା ପାଇଁ ଶ୍ରୀମତୀ ପ୍ରତିମା ନାୟକଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମତୀ ପ୍ରତିମା ନାୟକ ମନ୍ତ୍ରପାଠ ଆରମ୍ଭ କରିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଓ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟं ବିମଲମଚलं ସର୍ବାଧିସାକ୍ଷିଭୂतं ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି। ନମୋ ନିରଞ୍ଜନ ନିଖିଳ ନିଧାନ ବ୍ୟକ୍ତ ସର୍ବ ଚରାଚରେ ଆହେ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ।
ଧନ୍ୟବାଦ।
ନମୋ ନିରାକାର ସର୍ବ ବିଶ୍ୱଧାର ବ୍ୟକ୍ତ ବାହ୍ୟ ଅଭ୍ୟନ୍ତରେ ଆହେ ବିଶ୍ୱପତି ଅଗତିର ଗତି ଜୟ ଜଗଦୀଶ ହରେ। ଧରି ତୁମ୍ଭ ବଳ ବହଇ ଅନିଳ ଅନ୍ତରିକେ ନିରନ୍ତରୀ ଆଦେଶେ ଜଳଧି ନଲଙ୍ଗେ ଅବଧି ଜୟ ଜଗଦୀଶ ହରି। ପ୍ରକାଶି କରୁଣା ହେ ପୁଣ୍ୟ ପ୍ରେରଣା ମୋ ଅନ୍ତରେ କର ତାହା ସିଦ୍ଧି କରୁଣା ବାରିଧି ଜୟ ଜଗଦୀଶ ହରି। ଧନ୍ୟବାଦ।
ଧନ୍ୟବାଦ ପ୍ରତିମା ଭଉଣୀ, ଆପଣଙ୍କର ମନ୍ତ୍ରପାଠ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ବର୍ତ୍ତମାନ ବିବେକବାଣୀ ପାଠ କରିବା ପାଇଁ ମୁଁ ଶ୍ରୀ ଆଶିଷ ରାଠୋର ମହାଶୟଙ୍କୁ ଆମନ୍ତ୍ରଣ କରୁଛି। ବିବେକବାଣୀ ପାଠ କରିବା ହେଉ। ଆଶିଷ ସାର୍।
ସମସ୍ତଙ୍କୁ ପ୍ରଣାମ। ମନୁଷ୍ୟ ମୂର୍ଖ ଅଜ୍ଞ ଭଳି ମନେ କରେ ଯେ ସ୍ୱାର୍ଥପର ଉପାୟରେ ସେ ନିଜକୁ ସୁଖୀ କରିପାରିବ। ବହୁକାଳ ଚେଷ୍ଟା ପରେ ସେ ଅବଶେଷରେ ବୁଝିପାରେ ଯେ ପ୍ରକୃତ ସୁଖ ସ୍ୱାର୍ଥପରତାର ବିନାଶରେ ହିଁ ନିହିତ ଏବଂ ନିଜ ବ୍ୟତୀତ ଅନ୍ୟ କେହି ହେଲେ ତାକୁ ସୁଖୀ କରିପାରିବେ ନାହିଁ। ଧନ୍ୟବାଦ।
ବର୍ତ୍ତମାନ ରାଠୋର ସାରଙ୍କୁ ଅନେକ ଧନ୍ୟବାଦ। ତାଙ୍କ ବିବେକବାଣୀ ସମସ୍ତଙ୍କ ବିବେକକୁ ଆନ୍ଦୋଳିତ କରିବ ଏବଂ ତାଙ୍କ ବିବେକବାଣୀ ଅନୁସାରେ ଆମେ ସମସ୍ତେ ପରିଚାଳିତ ହେବା, ଏହା ମୁଁ ସମସ୍ତଙ୍କ ଠାରେ କାମନା କରୁଛି। ବର୍ତ୍ତମାନ ଆମର ବହୁତ ଅପେକ୍ଷିତ ସେଇ ମହାନୁଭବ ଆଜିର ଇ ପାଠଚକ୍ରର ସଭାପତିଙ୍କୁ ମୁଁ ବର୍ତ୍ତମାନ ଆମନ୍ତ୍ରଣ କରୁଛି। ସେ ଆଉ କେହି ନୁହନ୍ତି, ସେ ଆମର ଅତି ପରିଚିତ, ଅତି ନିଜର ସମସ୍ତଙ୍କର ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଅଧ୍ୟାପକ ତଥା ସଭାପତି, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ମାଲକାନଗିରି ଜିଲ୍ଲା ଶାଖା। ମୁଁ ତାଙ୍କୁ ସବୁନେ ଅନୁରୋଧ କରୁଛି, ସେ ସଭାପତି ଆସନ ଅଳଙ୍କୃତ ହେବେ ଏବଂ ସଭା କାର୍ଯ୍ୟ ପରିଚାଳନା କରିବେ ବୋଲି ମୁଁ ତାଙ୍କଠାରୁ ଅନୁମତି ଭିକ୍ଷା କରୁଛି। ସଭାପତି ମହାଶୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ମାଲକାନଗିରି ଶାଖା ଇ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ସଭ୍ୟ, ବକ୍ତା, ଅତିଥି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମାଲକାନଗିରିର ମହକରେ ଆଜି ପ୍ରସଙ୍ଗ ରହିଛି 23ତମରେ ଆମର ଦେଶ ଭାଗ ଓ ବିସ୍ଥାପନ ସାହିତ୍ୟରେ ଦଣ୍ତକାରଣ୍ୟ। ଏହିପରି ଆମେ ଜାଣିଛନ୍ତି ଯେ ମାଲକାନଗିରି ଏକ ଭାଇଚାରାର ଜିଲ୍ଲା।
ମଶା କେତେ
ଏଥିରେ ଆମର ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଲୋକ ବସବାସ କରୁଛନ୍ତି। ସାଧାରଣତଃ ଯେମିତି ଶ୍ରୀଲଙ୍କା କୁହନ୍ତୁ, ବାଂଲାଦେଶୀ କୁହନ୍ତୁ, ଏବଂ ସମସ୍ତେ ଆମ ଭିତରେ ରହିଛି ଗୋଟିଏ ଭାଇଚାରା, ଯୋଉଟା କି କୁହାଯାଏ ଜାତୀୟ ସଂହତି ମାଲକାନଗିରି କେବଳ ହିଁ ରହିଛି। ଏଇ ପରିପ୍ରେକ୍ଷୀରେ ଆମ ଗହଣରେ ଆଜି ଅଛନ୍ତି ଆମର ଅତି ପ୍ରିୟ ଜଣେ ସୁବକ୍ତା, ସୁଲେଖକ, ସୁସାହିତ୍ୟକ, ସମ୍ମାନାସ୍ପଦ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଜୟଦେବ କର, ଯିଏକି ଟିଟିଲାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଂରାଜୀ ବିଭାଗରେ ମୁଖ୍ୟ ରହିଛନ୍ତି ଏବଂ ସେ ଅଧ୍ୟୟନ କରିଛନ୍ତି। ତା ପୂର୍ବରୁ ମାଲକାନଗିରି ମଧ୍ୟ ରହିଛନ୍ତି। ତାଙ୍କର ଅତି ନିକଟରେ ଅତି ଉଚ୍ଚ କୋଟିର ଏକ ମାନେ ଯୋଉ ରହିଛି ଆମର ଯୁବାର୍ଥଙ୍କ ପାଇଁ, ସାମାଜିକ ମୂଲ୍ୟବୋଧ ପାଇଁ ଗୋଟେ ଏକ କାର୍ଯ୍ୟକ୍ରମ କରିଥିଲେ। ତାଙ୍କର ରୁଚି ରହିଛି ମଧ୍ୟ ମାଲକାନଗିରିର ମାଟିକି ଭଲ ପାଇବା, ତାଙ୍କର ରୁଚି ରହିଛି ସାହିତ୍ୟକୁ ଭଲ ପାଇବା। ସେ ବିଭିନ୍ନ ଯୋଉଠି ଥାଇଲେ ମଧ୍ୟ ମାଲକାନଗିରି ତାଙ୍କର ଆତ୍ମା। ତେଣୁ ଆସନ୍ତୁ ଆମେ ତାଙ୍କଠୁ ଶୁଣିବା ଆଜିର ବିଷୟ ଦେଶ ଭାଗ ଏବଂ ବିସ୍ଥାପନ ସାହିତ୍ୟରେ ଦଣ୍ତକାରଣ୍ୟ। ଦଣ୍ତକାରଣ୍ୟ କହିଲେ ଆମେ ଯୋଉ DNKL କହୁଥିଲେ, ଯେତେବେଳେ ଭାରତ ପରାଧୀନ ଥିଲା ତା ପୂର୍ବ ମଧ୍ୟ ଏଠି ଲୋକ ରହୁଥିଲେ, ତାପରେ ମଧ୍ୟ ଆମର ଯୋଉ ଲୋକ ରହିଛନ୍ତି, ଆମର ଅନ୍ୟ ଦେଶର ଲୋକ ଆସିଛନ୍ତି ଏଠି ଶରଣ ପଶିଛନ୍ତି, ଶରଣ ନେଇ ରହିଛନ୍ତି, ତାଙ୍କୁ କେମିତି ଥଇଥାନ କରାଯାଇଛି। ତେଣୁ ସେମାନଙ୍କ ପାଇଁ ଏକ ଦଣ୍ତକାରଣ୍ୟ ପ୍ରୋଜେକ୍ଟ ମଧ୍ୟ ତିଆରି କରାଯାଇଥିଲା। ସେ ଭିତରେ ଆମର ଯୋଉ ରହିଛନ୍ତି ବଙ୍ଗାଳୀ ବା ଶ୍ରୀଲଙ୍କା ମାନେ ଅଧିବାସୀ ମାନେ, ସେମାନେ ମଧ୍ୟ ଆମେ ଓଡ଼ିଆ ମାନ୍ୟତା ଦେଇଛନ୍ତି, ସେମାନେ ମଧ୍ୟ ଓଡ଼ିଆ ବୋଲି ଭାବୁଛୁ, ପରିଗଣିତ କରୁଛୁ, ଭାରତୀୟ ଭାବୁଛୁ। ତାହେଲେ ଆସନ୍ତୁ ଶୁଣିବା ଆମର ଆଜିର ଯିଏ ଅଛନ୍ତି ବକ୍ତା ଶ୍ରୀଯୁକ୍ତ ଜୟଦେବ କରଙ୍କୁ ଆହ୍ୱାନ କରୁଛି, ତାଙ୍କଠୁ କିଛି ଶୁଣିବା ସାହିତ୍ୟ ବିଷୟରେ, ଦଣ୍ତକାରଣ୍ୟ ସାହିତ୍ୟ। ଶ୍ରୀଯୁକ୍ତ କର ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ କର।
ସାର୍ ନମସ୍କାର।
ନମସ୍କାର।
ସାର୍ ଶୁଭୁଛି?
ଆରମ୍ଭ କରନ୍ତୁ। ହଁ, ଶୁଭୁଛି।
ଆଜ୍ଞା। ସମସ୍ତଙ୍କୁ ନମସ୍କାର। ବିବେକାନନ୍ଦ ଲୋକ ସାହିତ୍ୟ ସଂସଦ ତରଫରୁ ଦେଶଭାଗ ଏବଂ ବିସ୍ଥାପନ ସମସ୍ୟା, ସେଇ ସାହିତ୍ୟ ଏବଂ ଦଣ୍ତକାରଣ୍ୟର ରୋଲ ଉପରେ ମୋତେ ମୁଖ୍ୟ ବକ୍ତା ଭାବରେ ଆମନ୍ତ୍ରଣ କରିଥିବାରୁ ସର୍ବପ୍ରଥମେ ମୁଁ ଉଦ୍ୟୋକ୍ତାଙ୍କୁ ନମସ୍କାର ଜଣାଉଛି। ଆଜିର ଟପିକ ହେଉଛି, ମାଫ କରିବେ ମୁଁ ପ୍ରଥମେ କହିଦିଏ ଯେ ସ୍ପଷ୍ଟ ଓଡ଼ିଆ କହିଲା ବେଳେ ଯଦି କିଛି ମୁଁ ଇଂରାଜୀ ଶବ୍ଦ ୟୁଜ୍ କରେ ତାହେଲେ କ୍ଷମା ଦେବେ। ଆଜିର ଟପିକ ହେଉଛି ଦେଶଭାଗ ବିସ୍ଥାପନ ଏବଂ ଦଣ୍ତକାରଣ୍ୟ। ଆଜି ଆମେ ଦଣ୍ତକାରଣ୍ୟ ବୋଲି ଯାହାକୁ କହୁଛେ, ତାହା ଅତି ପୁରା କାଳରୁ ଏଇ ଧରାପୃଷ୍ଠରେ ଅଛି। କୁହାଯାଏ ସପ୍ତଦ୍ୱୀପ ବସୁନ୍ଧରା। ଏଇ ବସୁନ୍ଧରା, ଏଇ ପୃଥିବୀରେ 7ଟା ଦ୍ୱୀପ ଅଛି ଏବଂ ସେ 7ଟା ଦ୍ୱୀପ ମଧ୍ୟରୁ ଗୋଟେ ଦ୍ୱୀପ ହଉଛି ଜମ୍ବୁ ଦ୍ୱୀପ, ଯୋଉଟାକୁ ଆମେ ଐତିହାସିକ ମାନେ ଅତୀତରେ ଗଣ୍ଡୱାନା ଲ୍ୟାଣ୍ଡ ବୋଲି କହୁଥିଲେ। ପରେ ଆମେ ତାକୁ ଏବେ ବର୍ତ୍ତମାନ ଭାରତ ବର୍ଷ ବୋଲି ଜାଣୁଛେ। ଏଇ ଦଣ୍ତକାରଣ୍ୟଟା ଭାରତ ବର୍ଷର ବିନ୍ଧ୍ୟ ପର୍ବତମାଳାର ଦକ୍ଷିଣରୁ ଆରମ୍ଭ ହୋଇ ଦକ୍ଷିଣରେ ପାଖାପାଖି କୃଷ୍ଣା ନଦୀ ପର୍ଯ୍ୟନ୍ତ ଲମ୍ବିଛି। ଏହାର ଉତ୍ତରରୁ ଦକ୍ଷିଣ ଦୈର୍ଘ୍ୟ ହେଉଛି ପାଖାପାଖି 400 କିଲୋମିଟର ଏବଂ ପଶ୍ଚିମରୁ ପୂର୍ବକୁ, ଅର୍ଥାତ୍ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରୁ ଆରମ୍ଭ କରିକରି ଆପଣଙ୍କର ଓଡ଼ିଶାର ରାୟଗଡ଼ାର ଶେଷ ସୀମା କଳାହାଣ୍ଡି ଏବଂ ଗଜପତି ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପିଛି। ଦଣ୍ତକାରଣ୍ୟ କେବେ କାହାକୁ ନିଜ ବକ୍ଷରୁ ତଡ଼ି ଦେଇନି। ଇତିହାସରେ, ପୁରାଣରେ ସମସ୍ତେ ଯଦି ଆଶ୍ରୟ ନେବା ପାଇଁ ଯାଇଛନ୍ତି, ତାହେଲେ ଦଣ୍ଡକାରଣ୍ୟକୁ ଯାଇଛନ୍ତି ଏବଂ ଦଣ୍ତକାରଣ୍ୟ ତାଙ୍କୁ ଆପଣାର କରି ରଖିଛି। ଏହା ହେଉଛି ଐତିହାସିକ ସତ୍ୟ ଏବଂ ପୌରାଣିକ ସତ୍ୟ। ଯଦି ଆମେ ପ୍ରଥମେ ରାମାୟଣ ଯୁଗକୁ ଯିବା, ମହା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସେ ବି ଉଦ୍ବାସ୍ତୁ ହେଇଥିଲେ। ସକାଳ ପାଇଲେ ରାଜା ହୋଇଥାନ୍ତେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତାଙ୍କୁ 14 ବର୍ଷ ବନବାସ କରିବାକୁ ପଡ଼ିଲା ଏବଂ ସେଇ ବନବାସ ସମୟରେ ସେ ସରଜୁ ନଦୀ ଡେଇଁ ଏଇ ଅଞ୍ଚଳକୁ ଆସିଥିଲେ, ଯୋଉଟା ହଉଛି ଦଣ୍ତକାରଣ୍ୟ। ଏବଂ ମାଲକାନଗିରି, ଭଦ୍ରାଚଳମ, କୋରାପୁଟ, ସୁକମା, ଛତିଶଗଡ଼ର ଅନେକ ଅଞ୍ଚଳ, ମହାରାଷ୍ଟ୍ରର ଅନେକ ଅଞ୍ଚଳ, ପୁଣି ତେଲେଙ୍ଗାନା ଏବଂ ଆନ୍ଧ୍ରର ଅନେକ ଅଞ୍ଚଳ ଏଇ ଅଞ୍ଚଳରେ ସେ ରହିଥିଲେ। ଯଦି ଆମେ ମହାଭାରତ ଯୁଗକୁ ଆସିବା, କାରଣ ରାମାୟଣଟା ତ ତ୍ରେତୟା ଯୁଗର ଅତି ପୁରୁଣା, ତାପରେ ଆଡଭାନ୍ସ ଅଛି ଦ୍ୱାପର ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ତାଙ୍କର ଯେତେବେଳେ ବି ବନବାସ କରିଛନ୍ତି, ଯଦିଓ ପର୍ଟିକୁଲାରଲି ଦଣ୍ଡକାରଣ୍ୟକୁ ଆସିନାହାନ୍ତି, ଦଣ୍ଡକାରଣ୍ୟର ସୀମା ପର୍ଯ୍ୟନ୍ତ ସେମାନେ ଆସିଛନ୍ତି ଏବଂ କିଛି କ୍ଷଣ ଏଇ ଜାଗାରେ ରହିଛନ୍ତି। ତୃତୀୟରେ ଆସିବା ଆମେ ଦେଶ ଭାଗ କଥା। ଦେଶ ଭାଗ, ଯଦି ଏଇ ବକ୍ତବ୍ୟକୁ ମୋର କିଏ ରେକର୍ଡ କରିଥାଇ ପାରନ୍ତି, ତାହେଲେ ମୁଁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ, ମୁଁ ଆଜି ଯାହା କହୁଛି ଭାରତର ସମ୍ବିଧାନର ଧାରା 19 ଅନୁଯାୟୀ ସ୍ୱାଧୀନ ଭାବେ ମତବ୍ୟକ୍ତ କରିବାର ଅଧିକାର ଯୋଉ ଦିଆଯାଇଛି ଧାରା 19ରେ, ସେଇ ଅନୁଯାୟୀ କହୁଛି। ଗୋଟେ quote: "Politics divide, but writers unite. Politics divides, but literature unites." ରାଜନୀତି ସବୁବେଳେ ଭେଦଭାବ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ସାହିତ୍ୟ ସବୁବେଳେ ମିଶେଇବାକୁ ଚେଷ୍ଟା କରେ। ଆପଣ ଦେଖିଥିବେ, ବକ୍ତବ୍ୟକୁ ଯିବା ଆଗରୁ ମୁଁ କିଛି କହି ରଖେ ଯେ ରବର୍ଟ ଫ୍ରଷ୍ଟଙ୍କର ଗୋଟେ କବିତା ଅଛି। ସେ କବିତାର ନାଁ ହେଲା ମେଣ୍ଡିଂ ୱାଲ। ଦୁଇ ଜଣ ପଡୋଶୀ ଅଛନ୍ତି ଏବଂ ସେଇ ମଧ୍ୟରୁ ଗୋଟେ ପଡୋଶୀ ସବୁବେଳେ ବାଡ଼ ଦେବା ପାଇଁ ତତ୍ପର। ସେ ପ୍ରତିବର୍ଷ ଯାଇକି ବାଡ଼ ଦଉଛି, କିନ୍ତୁ ଆର ପଡୋଶୀଟା କହୁଛନ୍ତି, "ଆରେ ଭାଇ, ତୋ ଜାଗା ତ ତୋଠି ଅଛି, ମୋ ଜାଗା ତ ମୋଠି ଅଛି। ମୋ ଜାଗାରେ ଆପଲ ଗଛ ଅଛି, ତୋ ଜାଗାରେ କୋନ ଗଛ ଅଛି। ମୋର ଆପଲ ଗଛ, ମୋର ସେଓ ଗଛ ଯାଇକି ତୋ କୋନ ଗଛକୁ ଖାଇବ ନାହିଁ କି ତୋର କୋନ ଗଛ ଆସିକିରି ଏପଟେ ଖାଇବ ନାହିଁ। କିନ୍ତୁ ତାହେଲେ କାହିଁକି ବାଡ଼ା ଦେବା? ଆମେ ବାଡ଼ା ଦେବା ନାହିଁ।" କିନ୍ତୁ ସେ କହୁଛି, "ନା ନା, ଆମେ ବାଡ଼ା ଦେଇଦେବା। Good fences make good neighbour." ବାଡ଼ା ଯଦି ଭଲ ଥିଲେ ସମ୍ପର୍କଟା ଭଲ ରହେ ବୋଲି ବାଡ଼ା ଦେଇଦେବା ବୋଲି ସେ କହୁଛି। କିନ୍ତୁ ଲେଖକ କହୁଛନ୍ତି, "Something there is that does not love a wall, that sends the frozen ground to swell under it." ପୃଥିବୀରେ ଏମିତି କିଛି ଶକ୍ତି ଅଛି ଯୋଉଟା କି ବାଡାକୁ ପସନ୍ଦ କରେ ନାହିଁ, ବାଡାକୁ ଯେମିତି ହେଲେ ବି ଭାଙ୍ଗିଦେବା ଲାଗି ଚେଷ୍ଟା କରୁଛି। ପ୍ରକୃତରେ ବନ୍ଧୁଗଣ, ଏଇ ବାଡାଟା, ଦେଶ ସୀମା ସରହଦର ବାଡାଟା ପ୍ରକୃତରେ କହିବାକୁ ଗଲେ ସେଡୋ ଲାଇନ୍ସ, ଛାଇର ଗାର। ଏଟା ସବୁ ଛାଇର ଗାର। କିଛି ଫରକ ନାହିଁ ମାଲକାନଗିରି ଜିଲ୍ଲା ଆଉ କୋରାପୁଟ ଜିଲ୍ଲା ଭିତରେ, କିନ୍ତୁ ଗୋବିନ୍ଦପାଲିରେ ସୀମା ଅଛି, ଏଇଟା ମାଲକାନଗିରି, ଏଇଟା ହେଲା କୋରାପୁଟ। କିଛି ଫରକ ନାହିଁ ଆରକୁ ଭ୍ୟାଲିର ଜଙ୍ଗଲ ଆଉ ବିଶାଖାପାଟଣାର ଜଙ୍ଗଲ ଭିତରେ, କିନ୍ତୁ ସୀମା ଅଛି, ଏଇଟା ଓଡ଼ିଶା, ଏଇଟା ହେଲା ଆନ୍ଧ୍ର। କିଛି ଫରକ ନାହିଁ ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ଭିତରେ, କିନ୍ତୁ ରହିଯାଇଛି ସୀମା ଯେ ଏଇଟା ହେଲା ଇଣ୍ଡିଆ, ସେଟା ହେଲା ବାଂଲାଦେଶ। ପ୍ରକୃତରେ କହିବାକୁ ଗଲେ these are shadow lines. ସେ ଯାହା ହଉ, ମୁଁ ବକ୍ତବ୍ୟକୁ ଫେରିବି, ଦଣ୍ତକାରଣ୍ୟର ଗୁରୁତ୍ୱ। ଯେତେବେଳେ ଦେଶ ଭାଗ ହେଲା, ପର୍ଟିକୁଲାରଲି ଦଣ୍ତକାରଣ୍ୟ ଅଞ୍ଚଳଟା ଇନକମ୍ୟୁନିକେଟେବୁଲ ଥିଲା, ମାନେ ଲୋକମାନେ କମ ସେଠି ଯିବା, ଗମନାଗମନର ସୁବିଧା ଏତେ ନଥିଲା। ପ୍ରଥମ କରି ମୁଁ ତ କହିଲି ରାମାୟଣ ଯୁଗ କଥା, ରାମାୟଣ ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବି ଯାଇଥିଲେ, ସେଠି କେତେ ଦିନ ରହିଥିଲେ, ମହାଭାରତ କଥା କହିଥିଲି। ତାପରେ ତୃତୀୟ ଥର ଲାଗି ଯେତେବେଳେ ଦଣ୍ତକାରଣ୍ୟ ଅଞ୍ଚଳକୁ ଲୋକ ଆସିକି ରହିବା ଲାଗି ଚେଷ୍ଟା କରିଛନ୍ତି, ସେମାନେ ହେଲେ ନିଜାମଙ୍କ ଦ୍ଵାରା ଅତ୍ୟାଚାରିତ ହେଇଥିବା ଲୋକଗଣ। କାରଣ 1700 ମସିହା ବେଳକୁ ଯେତେବେଳେ ଆଉରଙ୍ଗଜେବଙ୍କର ମୃତ୍ୟୁ ହୋଇଯାଇଛି, ହାଇଦ୍ରାବାଦରେ ଯିଏ ଯାହାକୁ ନିଜାମ ଉଲ ହକ୍ ବୋଲି ରଖା ହେଇଥିଲା, ସେକ୍ରେଟାରୀ ରଖା ହେଇଥିଲା, ରେଭିନ୍ୟୁ କଲେକ୍ଟ କରିବା ପାଇଁ ରଖା ହେଇଥିଲା, ସେ ଟିକେ ନିଜ ପାୱାର ଦେଖେଇଲେ 1700 ମସିହା ପରେ ପରେ। ଏବଂ ତାପରେ ସେଟା ଇସଲାମିକ ରୁଲ ହେଇଥିବା ଯୋଗୁଁ ସେଠି ହିନ୍ଦୁମାନଙ୍କ ଉପରେ ଟିକେ ଟର୍ଚର ଆରମ୍ଭ ହେଲା ଏବଂ ହାଇଦ୍ରାବାଦ ଷ୍ଟେଟରୁ ବା ଆନ୍ଧ୍ରରୁ ଅନେକାଂଶ ଲୋକ, ବିଭିନ୍ନ ଜାତିର ଲୋକ ପ୍ରଥମେ ଦଣ୍ତକାରଣ୍ୟ ଆଡକୁ ଆସିବାକୁ ଲାଗିଲେ। ପ୍ରକୃତରେ ଦଣ୍ତକାରଣ୍ୟର ଅରିଜିନାଲ ଇନହେବିଟେଣ୍ଟ କିଏ ଆପଣ ଭଲସେ ଜାଣିଛନ୍ତି, କିନ୍ତୁ ସେମାନେ ଲୋକମାନେ ଆସିଲେ। ତ ଐତିହାସିକ ଦୃଷ୍ଟିରୁ ଯଦି ଦଣ୍ତକାରଣ୍ୟ କାହାକୁ ବିସ୍ଥାପନରେ ପ୍ରଥମେ ଜାଗା ଦେଇଛି, ସେଟା ହେଲା ହାଇଦ୍ରାବାଦ ଅଞ୍ଚଳର ନିଜାମଙ୍କ ରୁଲରେ ଅତ୍ୟାଚାରିତ ହେଇଥିବା ଲୋକମାନଙ୍କୁ ଦଣ୍ତକାରଣ୍ୟ ପନାହ ଦେଇଛି, ଜାଗା ଦେଇଛି। ଏବଂ ଦ୍ୱିତୀୟରେ ଯୋଉଟା ଆମେ ସମସ୍ତେ ଜାଣୁ, ସେଟା ହେଲା ଦେଶଭାଗ ସମୟରେ। ବନ୍ଧୁଗଣ, 1905 ମସିହାରେ ଲର୍ଡ କର୍ଜନ ବୋଲି ଜଣେ ଥିଲେ ବ୍ରିଟିଶ ଅଫିସର, ସେ ବଙ୍ଗକୁ ଦୁଇ ଭାଗ କରିଦେଲେ, ଗୋଟେ କଲେ ପୂର୍ବବଙ୍ଗ ଆଉ ଗୋଟେ କଲେ ପଶ୍ଚିମବଙ୍ଗ। ଏଇ ଆଧାରରେ ଯେ ପଶ୍ଚିମବଙ୍ଗଟା ହିନ୍ଦୁ ବହୁଳ ଅଞ୍ଚଳ ଏବଂ ପୂର୍ବବଙ୍ଗଟା ମୁସଲିମ ବହୁଳ ଅଞ୍ଚଳ। କିନ୍ତୁ ସେଇ ଡିଭିଜନ ବି ଠିକ ନଥିଲା। ପୂର୍ବବଙ୍ଗର ଯେ ଯେତେବେଳେ ସେ ତାକୁ ପୂର୍ବବଙ୍ଗ ବୋଲି କଲେ, ଯଶୋର ବୋଲି ଗୋଟେ ଅଞ୍ଚଳ ଅଛି, ଖୁଲନା ବୋଲି ଗୋଟେ ଅଞ୍ଚଳ ଅଛି, ଯୋଉଟା ହିନ୍ଦୁ ବହୁଳ ଅଞ୍ଚଳ, ସେଟା ପୂର୍ବବଙ୍ଗରେ ରହିଗଲା। ଅନ୍ୟ ପକ୍ଷରେ ମାଲଦା, ମୁର୍ଶିଦାବାଦ ଯୋଉଟା ମୁସଲିମ ବହୁଳ ଅଞ୍ଚଳ, ସେଟା ପଶ୍ଚିମବଙ୍ଗରେ ରହିଗଲା। ଦେଶ ସ୍ୱାଧୀନ ହେଲା 1947 ମସିହାରେ ଏବଂ 1947 ମସିହାରେ ଭାରତର ମାନଚିତ୍ର ଡ୍ର କରିବା ପାଇଁ ତତ୍କାଳୀନ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଲଢୁଥିବା ନେତାଗଣ, ଭାରତର ତତ୍କାଳୀନ ନେତାଗଣ ଏବଂ ବ୍ରିଟିଶ ଅଫିସର ଯାହାଙ୍କ ସହାୟତାରେ ଭାରତକୁ ସ୍ୱାଧୀନତା ମିଳିଥିଲା, ସ୍ୱାଧୀନତା ନାଇଁ, ସେତେବେଳେ ଲେଖା ହେଇଥିଲା "India and Pakistan shall be two dominion of state, not independent state" ଲେଖା ହେଇନି। ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆପଣ ପଢିବେ, "India and Pakistan shall be dominion of state" ଲେଖା ହେଇଛି। ସେତେବେଳେ ପ୍ରଥମ ଗଭର୍ଣ୍ଣର ଜେନେରାଲଙ୍କର ହେଲ୍ପ ନିଆଯାଇଥିଲା ଏବଂ ସେ ରେଡକ୍ଲିଫ ବୋଲି ଜଣେ ଓକିଲ, ଇଂଲଣ୍ଡର ଓକିଲଙ୍କୁ ଭାରତର ସୀମା ନିର୍ଣ୍ଣୟ କରିବା ପାଇଁ ଦାୟିତ୍ୱ ଦେଲେ। ରେଡକ୍ଲିଫଙ୍କର ଭାରତ ସମ୍ପର୍କରେ କିଛି ଆଇଡିଆ ନଥିଲା। ସେ 3 ଦିନ କି 4 ଦିନ ପର୍ଯ୍ୟନ୍ତ ଲାହୋରକୁ ଭାରତରେ ରଖିବି କି ପାକିସ୍ତାନରେ ରଖିବି ବୋଲି ଚିନ୍ତା କରିଥିଲେ। ସେଇ 3 ଦିନ କି 4 ଦିନ ପର୍ଯ୍ୟନ୍ତ କଲିକତାକୁ ପାକିସ୍ତାନରେ ରଖିବି କି ଭାରତରେ ରଖିବି ବୋଲି ଚେଷ୍ଟା କରିଥିଲେ। ପରେ ସେ ତାଙ୍କ ରିପୋର୍ଟ ଦେଇଦେଲେ ଏବଂ ତାଙ୍କ ରିପୋର୍ଟ ଅନୁଯାୟୀ ଭାରତର ଆଜିର ସୀମା ଆପଣ ଦେଖୁଛନ୍ତି ଏବଂ ସେଇ ସୀମାକୁ କୁହାଯାଏ ରେଡକ୍ଲିଫ ଲାଇନ, ତାକୁ କୁହାଯାଏ ରେଡକ୍ଲିଫ ଲାଇନ। ବିଡମ୍ବନାର ବିଷୟ ଏଇଟା ଯେ ଲାହୋରରେ ଅଧିକାଂଶ ଲୋକ ଶିଖ ଏବଂ ହିନ୍ଦୁ ଥିଲେ, କିନ୍ତୁ ସେଟା ପାକିସ୍ତାନକୁ ପଳେଇଗଲା, ଯାହା ଫଳରେ ଅନେକ ହିନ୍ଦୁଙ୍କୁ ପାକିସ୍ତାନରୁ ଭାରତକୁ ଆସିବାକୁ ପଡିଲା। ଏବଂ ସେଇ ଉପରେ ଅନେକ ଫିଲ୍ମ ଅଛି, ଅନେକ ସାହିତ୍ୟ ସୃଷ୍ଟି ଅଛି, ଟ୍ରେନ୍ ଟୁ ପାକିସ୍ତାନ, ତୋବା ଟେକ୍ ସିଂ, ଅନେକ ସାହିତ୍ୟ ଅଛି। ଏପଟେ ଯୋଉଟା ପୂର୍ବ ପାକିସ୍ତାନ ହେଲା, ପୂର୍ବ ପାକିସ୍ତାନର ଅନେକ ସୀମା, ଅନେକ ହିନ୍ଦୁ ବହୁଳ ଅଞ୍ଚଳ ଯୋଉଟା କି ଭାରତରେ ରହିବା କଥା, ସେଟା ପୂର୍ବ ପାକିସ୍ତାନକୁ ପଳେଇଗଲା। ଯେମିତିକି ଯଶୋର ଆଉ ଖୁଲନା କଥା କହିଥିଲି। ସେତେବେଳେ ତ ଇଣ୍ଟରନେଟ ନଥିଲା, ରେଡିଓ ହିଁ ଏକମାତ୍ର ମାଧ୍ୟମ। ଲୋକମାନଙ୍କ ପାଖରେ ରେଡିଓ ବି ନାହିଁ। ଯେତେବେଳେ ଦେଶ ସ୍ୱାଧୀନ ହେଲା, ମୁଁ ଗୋଟେ ବହିରେ ପଢୁଥିଲି, ଯଶୋର ଏବଂ ଖୁଲନା ଅଞ୍ଚଳର ଲୋକେ ଭାରତୀୟ ତିରଙ୍ଗା ଉଡେଇଥିଲେ। ସେମାନେ ଭାବିଲେ ଆମେ ତ ହିନ୍ଦୁ ବହୁଳ ଅଞ୍ଚଳ, ଆମେ ଭାରତରେ ଅଛୁ। ତେଣୁ ସେମାନେ ସ୍ୱାଧୀନତା ପାଳନ କଲେ ଅଗଷ୍ଟ 15ରେ ପ୍ରଥମ ସ୍ୱାଧୀନତା ଏବଂ ସେମାନେ ଭାରତୀୟ ସ୍ୱାଧୀନତା ପତାକା ଉଡେଇଲେ। ସେହିପରି ମୁର୍ଶିଦାବାଦ ଏବଂ ମାଲଦା ଯୋଉଟା ଏବେ ଭାରତରେ ଅଛି, ସେମାନେ ଭାବିନେଲେ ଆମେ ତ ମୁସଲିମ ବହୁଳ ଅଞ୍ଚଳ, ଆମେ ପୂର୍ବ ପାକିସ୍ତାନରେ ଅଛୁ, ତେଣୁ ସେମାନେ ପଶ୍ଚିମ ପାକିସ୍ତାନର ପତାକା ଉଡେଇଥିଲେ। କିନ୍ତୁ 3 ଦିନ 4 ଦିନ ପରେ ଜାଣିପାରିଲେ ଯେ ନା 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 ନା, ଆମେ ମୁର୍ଶିଦାବାଦ ଏବଂ ମାଲଦାର ଯୋଉ ମୁସଲିମ ମାନେ ପାକିସ୍ତାନର ପତାକା ଉଡେଇଥିଲୁ, ଆମେ ପାକିସ୍ତାନରେ ନୁହଁ, ଆମେ ଭାରତରେ ଅଛୁ। ସେହିପରି ଯଶୋର ଏବଂ ଖୁଲନା ଅଞ୍ଚଳର ଲୋକେ, ଯୋଉ ଦୁଇଟା ଜିଲ୍ଲା ବାଂଲାଦେଶରେ ରହିଗଲା ବା ପୂର୍ବ ପାକିସ୍ତାନରେ ରହିଲା, ସେମାନେ ରିଆଲାଇଜ କଲେ, ନା ନା ନା, ଯଦିଓ ଆମେ ହିନ୍ଦୁ ବହୁଳ, ଯଦିଓ ଆମେ ଭାରତୀୟ ତିରଙ୍ଗା ଉଡେଇଥିଲୁ, ଆମେ ଆଉ ଭାରତରେ ନୁହଁ, ଆମେ ହଉଛୁ ପୂର୍ବ ପାକିସ୍ତାନରେ। ଏବଂ ତାଙ୍କର ଗୋଟେ ମନ୍ତ୍ରୀ ଥିଲେ, ସେତେବେଳେ ହିନ୍ଦୁ ମୁସଲିମ ଦଙ୍ଗା ହେଇନଥିଲା। ହିନ୍ଦୁ ମୁସଲିମ ଦଙ୍ଗା 1947 ପରେ ହିଁ ଆରମ୍ଭ ହେଲା। ଯୋଗେନ୍ଦ୍ରନାଥ ମଣ୍ଡଳ ତାଙ୍କ ନାଁ। ଏବଂ ଯେତେବେଳେ ଦେଶ ସ୍ୱାଧୀନ ହେଇଛି, ତାପରେ ତାଙ୍କୁ ଅପସନ ଦିଆଗଲା ଯେ ତୁମେ ଆଇଦର ଇଣ୍ଡିଆରେ ରହିପାର କିମ୍ବା ପୂର୍ବ ପାକିସ୍ତାନରେ ରହିପାର। ଏବଂ ସେତେବେଳେ ତାଙ୍କର ଟ୍ୟାକ୍ଟିସ ଲଗେଇକରି ଅନେକ ଲୋକ ଜମିବାଡି ସେୟାର କରାକରି ହେଇଥିଲେ। ମାନେ ଧରନ୍ତୁ, ଭାରତରେ ଯୋଉ ମୁସଲିମ ଗଣ ଅଛନ୍ତି, ସେମାନେ ତ ପୂର୍ବ ପାକିସ୍ତାନକୁ ଯିବେ, ବାଧ୍ୟବାଧକତା ନଥିଲା, କିନ୍ତୁ ଯିବା ଲାଗି ଅପସନ ଦିଆଗଲା। ପୂର୍ବ ପାକିସ୍ତାନକୁ ଗଲେ ଏବଂ ପୂର୍ବ ପାକିସ୍ତାନର ଯୋଉ ହିନ୍ଦୁ ମାନେ ଆସିଲେ ଏଠକୁ, ତାଙ୍କ ତାଙ୍କ ଭିତରେ କଥା ହେଇ ଜମିବାଡି ସେୟାର କଲେ ଯେ ତୁମର ଆମେ ହଉଛୁ ମୁସଲିମ, ଆମେ ଭାରତରେ ଥିଲୁ, ବର୍ତ୍ତମାନ ପୂର୍ବ ପାକିସ୍ତାନକୁ ଯାଉଛୁ। ଆମର ଭାରତରେ ଯୋଉ ଜମିବାଡି ଅଛି ସେଇଟା ହେ ବାଂଲା ପୂର୍ବବଙ୍ଗ ବା ପୂର୍ବ ପାକିସ୍ତାନର ଭାଇମାନେ, ତୁମେ ଯଦି ଯିବ ସେଇ ଜାଗାରେ ରହିବ ଏବଂ ପୂର୍ବବଙ୍ଗରେ ତୁମର ଯୋଉ ଜାଗା ଅଛି ଆମକୁ ଦିଅ। ଏମିତି କେତେ ଟାସିଟ ବା ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ସେଥିରେ ସେମାନେ ବୁଝାମଣା କରି କେତେ ରହିଗଲେ। ସେଟା ହଉଛି 10% ଲୋକ। ବାକି ଅନେକ ଲୋକ ଯୋଉମାନେ ଟିକେ ଥିଲା ବାଲା ଥିଲେ, ତାଙ୍କର ସ୍ଥାବର ସମ୍ପତ୍ତି ତ ସେମାନେ ଆଣିପାରିଲେ ନାହିଁ, ସୁନା ରୂପା ଆଣି ଧରିକରି କୋଲକାତାରେ ସେମାନେ ସେଟେଲ ହେଇଗଲେ। ଯେତେ ଥିଲା ବାଲା, ଯେତେ ଧନୀ ଲୋକ କଲିକତାରେ ସେଟେଲ ହେଲେ ଏବଂ ଯୋଉମାନେ ଗରିବ, ଯୋଉମାନଙ୍କର କିଛି ନଥିଲା, ଯୋଉମାନେ ବାସ୍ତୁହରା, ସେମାନେ ସିଆଲଦା ରେଲୱେ ଷ୍ଟେସନରେ, କଲିକତାରେ ଗୋଟେ ଅଛି ସିଆଲଦା ରେଲୱେ ଷ୍ଟେସନ, ଯୋଉଟା କି ପୂର୍ବବଙ୍ଗ ପୂର୍ବ ପାକିସ୍ତାନରୁ କଲିକତାକୁ କନେକ୍ଟ କରେ ଯୋଉ ରେଲୱେ ଷ୍ଟେସନ, ସେଇ ରେଲୱେ ଷ୍ଟେସନରେ ଲକ୍ଷ ଲକ୍ଷ ଶରଣାର୍ଥୀଙ୍କର ଭିଡ ଜମିଲା ଏବଂ ୱେଷ୍ଟବେଙ୍ଗଲ ସରକାର ତାଙ୍କୁ ରିହାବିଲିଟେଟ କରିପାରିଲେ ନାହିଁ। ଲିଆବିଲିଟି କ୍ୟାମ୍ପ ମାନେ ତିଆରି ହେଲା, ପରମାନେଣ୍ଟ ଲିଆବିଲିଟି କ୍ୟାମ୍ପ ବୋଲି ତାକୁ କୁହାଯାଏ। Permanent liability camp, PLA, PLC, sorry, PLC। ତାପରେ ୱେଷ୍ଟବେଙ୍ଗଲ ସରକାର ଯେତେବେଳେ ରିହାବିଲିଟେଟ କରିପାରିଲେ ନାହିଁ, କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ଯେ ଏଇ ଶରଣାର୍ଥୀ ମାନଙ୍କୁ, ଏମାନେ ତ ହିନ୍ଦୁ ଶରଣାର୍ଥୀ, ଏମାନଙ୍କୁ ମୁଁ କୋଉଠି ରଖିବି? ତାପରେ ଦେଖିଲେ ଯେ ନା, ଏଇ ଅଞ୍ଚଳ ଯୋଉଟା ଦଣ୍ତକାରଣ୍ୟ, ଯୋଉଟା ଲୋକାରଣ୍ୟ ହେଇନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଅଛି, ଏଇ ଜାଗାରେ ଏମାନଙ୍କୁ ବାସସ୍ଥାନ ଦିଆଯାଇପାରେ। ଏବଂ ଡିଏନକେ ପ୍ରୋଜେକ୍ଟ ଆରମ୍ଭ ହେଲା। ଦଣ୍ତକାରଣ୍ୟ ପ୍ରୋଜେକ୍ଟ 1958 ମସିହାରେ ପ୍ରୋଜେକ୍ଟ ଆରମ୍ଭ ହେଇଛି ଏବଂ ଥରକୁ ଥର କରି ପୂର୍ବବଙ୍ଗର ଯେତେ, କ୍ଷମା କରିବେ, ପାଣି ଟିକେ ପିଇଦିଏ, ପୂର୍ବବଙ୍ଗର ବା ସେତେବେଳେ ତ ପୂର୍ବ ପାକିସ୍ତାନ ଥିଲା, ବାଂଲାଦେଶ କେମିତି ହେଲା ମୁଁ କହିବି, ଆଉ ତାପରେ ଐତିହାସିକ ପୃଷ୍ଠଭୂମି ଉପରେ ଯେତେ ସାହିତ୍ୟ ସୃଷ୍ଟି ହୋଇଛି ତା ମଧ୍ୟ କହିବି। ତ ସେମାନଙ୍କୁ ରଖା ହେଲା ଦଣ୍ତକାରଣ୍ୟ ପ୍ରୋଜେକ୍ଟ କରିକରି ଏବଂ ତାର ହେଡ ଅଫିସଟା ରହିଲା କୋରାପୁଟରେ। ଏବଂ ସେଇ କୋରାପୁଟରେ ଜଣେ ଆଇଏଏସ୍ ଅଫିସରଙ୍କୁ ତାର ଦାୟିତ୍ୱ ଦିଆଗଲା। ତାଙ୍କ ନାଁ ହଉଛି ଶୈବଲ ଦାସଗୁପ୍ତା। ଏବଂ ଶୈବଲ ଦାସଗୁପ୍ତାଙ୍କ ଡାଏରୀ ଯଦି ପଢିବେ, ସେ କାନ୍ଦି କାନ୍ଦିକି ପ୍ରତିଦିନ ଡାଏରୀ ଲେଖିଛନ୍ତି ଏବଂ କହୁଛନ୍ତି, ହେ ଭଗବାନ, ଏଇଟା ଗୋଟେ ଐତିହାସିକ ମାନେ ହିଷ୍ଟୋରିକାଲ ଇଭେଣ୍ଟ ଘଟୁଛି, କିନ୍ତୁ ଏଇ ବଙ୍ଗାଳୀ ଲୋକମାନଙ୍କୁ ମୁଁ ରିହାବିଲିଟେଟ କରିପାରୁନି। ଯେତେ ପରିମାଣରେ ରିହାବିଲିଟେଟ କରିବା କଥା ସେତେ ପରିମାଣରେ ରିହାବିଲିଟେଟ କରିପାରୁନି, ଚାଉଳ ଦେଇପାରୁନି, ଖାଦ୍ୟ ଦେଇପାରୁନି, ଜାଗା ଦେଇପାରୁନି, ଘଞ୍ଚ ଅରଣ୍ୟ, କେତେବେଳେ ବାଘ ଖାଇଦଉଛି, କେତେବେଳେ ଭାଲୁ ନେଇଯାଉଛି, କେତେବେଳେ ମ୍ୟାଲେରିଆ ହଉଛି, ଏମାନେ ପୋକମାଛି ଭଳିଆ ମରିଯାଉଛନ୍ତି, ଏମାନଙ୍କୁ ମୁଁ ରିହାବିଲିଟେଟ କରିପାରୁନାହିଁ ବୋଲି ଶୈବଲ ଦାସଗୁପ୍ତା, ଯିଏକି ଡିଏନକେ ପ୍ରୋଜେକ୍ଟର ହେଡ ଥିଲେ, ସେ ନିଜେ ନିଜର ଉପରେ ବ୍ଲେମ ନେଇକରି ରିଜାଇନ କରିଦେଲେ। କାରଣ ସେତେବେଳେ ଘଞ୍ଚ ଜଙ୍ଗଲ ଥିଲା, ଏତେ ଘଞ୍ଚ ଜଙ୍ଗଲ ଯେ ଦଣ୍ଡକାରଣ୍ୟରେ ବୋଧେ ଆଫ୍ରିକାର ଜଙ୍ଗଲ ବର୍ତ୍ତମାନ ଯେତେ ଅଛି ସେତିକି ଥିବ। ମୁଁ ତ ନିଜେ ଦେଖିଛି ଚିତ୍ରକୋଣ୍ଡା ଘାଟିରେ କେଡେ ବଡ ବଡ ଜଙ୍ଗଲ। ତ ଶୈବଲ ଦାସଗୁପ୍ତା ରିଜାଇନ କଲେ। ତାପରେ ଅନ୍ୟ କେତେ ଜଣ ଅଫିସର ଆସିଲେ, ଜୟପୁର ରେଡିଓ ଷ୍ଟେସନ ଏଷ୍ଟାବ୍ଲିଶ ହେଇଛି, ତାପରେ ରିହାବିଲିଟେସନ କାମ ଆରମ୍ଭ ହେଇଛି। ଏବଂ ମୋର ନିଜର ଅଜା, ମୋର ଜେଜେ ବାପା, ମୋର ବାପାଙ୍କ ବାପା ସେଇ ସମୟରେ ସେଠି ଥିଲେ ମ୍ୟାଲେରିଆ ଇନ୍ସପେକ୍ଟର। ଯେତେବେଳେ ଏଇ ମୁଁ ଆସିବି, ଇଣ୍ଟରୋଗେଟିଂ ମାଇ ଚାଣ୍ଡାଲ ଲାଇଫ କୁ ଆସିବି, ଏମଏଲଏ ଅଛନ୍ତି, ସେ ଲେଖିଛନ୍ତି, ମୁଁ ଜାଣେ। ଇଣ୍ଟରୋଗେଟିଂ ମାଇ ଚାଣ୍ଡାଲ ଲାଇଫ ମୁଁ ଆସିବି, ସେଠିକୁ ଆସିବି, ପୂର୍ବ ପଶ୍ଚିମକୁ ଆସିବି ସାର୍, ମୁଁ ଆସିବି ସେଠିକୁ, ଆପଣ ମେସେଜ ଦେଲେ ମୁଁ ଜାଣିଛି। ମୋ ନିଜର ଅଜା ସେଠି ଥିଲେ ମ୍ୟାଲେରିଆ ଇନ୍ସପେକ୍ଟର ଏବଂ ତାଙ୍କ ଡାଏରୀରେ ବି କିଛି କିଛି କଥା ମିଳେ ଏମାନଙ୍କ କଥା। ତ ଏଇଟା ହେଲା ଐତିହାସିକ କଥାବସ୍ତୁ। ପ୍ରଥମ ଥର ମାଇଗ୍ରେସନ ହେଲା, ପ୍ରଥମ ଥର ହିନ୍ଦୁ ଲୋକମାନଙ୍କୁ ରଖା ହେଲା ଦଣ୍ଡକାରଣ୍ୟରେ 1947ରୁ 1958 ଭିତରେ। ତାପରେ ଦ୍ୱିତୀୟ ଥର ପ୍ରଥମେ ହଁ ମୁଁ ଜାଣେ ଦି ରନ୍ ଆୱେ ବୟ, ମୁଁ ଜାଣେ ସେଟା ଦି ରନ୍ ଆୱେ ବୟ ମନୋରଞ୍ଜନ ବ୍ୟାପାରୀ, ମୁଁ ଜାଣେ, ତାଙ୍କ ପାଖକୁ ବି ଯିବାର କାର୍ଯ୍ୟକ୍ରମ ଅଛି, ମୁଁ କହୁଛି।
ତାପରେ ସାର୍ ମେସେଜ ଦେଲେ ସ୍କ୍ରିନରେ ଆସିଯାଉଛି ତ ମୁଁ କହିପାରୁନି, ଆପଣ ଦେବେ, ମୁଁ କହିବି। ମୁଁ ଏଇଟା ନୁହେଁ ଯେ ମୁଁ ସବୁ ଜାଣିଛି, ଆପଣ ମାନେ ବି ତ ଅନେକ କଥା ଜାଣିଛନ୍ତି, କିନ୍ତୁ ମୋର ରିସର୍ଚ୍ଚ ଟପିକଟା ବୋଲି ମୁଁ କହୁଛି। ତାପରେ 1971 ମସିହାରେ ଐତିହାସିକ କଥାବସ୍ତୁଟା ଶୁଣନ୍ତୁ, ଆଉ ଥରେ ସେକେଣ୍ଡ ଫେଜ୍ ମାଇଗ୍ରେସନ ହେଇଛି, ସେକେଣ୍ଡ ଫେଜ୍ ଡିସପ୍ଲେସମେଣ୍ଟ ହେଇଛି। ସେଟା କଣ? ସେତେବେଳେ ପଶ୍ଚିମ ପାକିସ୍ତାନ ଏବଂ ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନଟା ଏବେ ଯୋଉଟା ଆମେ ପାକିସ୍ତାନ ବୋଲି ଜାଣୁଛେ ଏବଂ ପୂର୍ବ ପାକିସ୍ତାନଟା ଏଟା ଯୋଉଟା ବାଂଲାଦେଶ ହେଲା। ସେଠି ଦୁଇଟା ପାର୍ଟି ଥିଲା, ଗୋଟେ ହେଲା ଆୱାମୀ ଲିଗ ଆଉ ଗୋଟେ ହେଲା PPP। କିନ୍ତୁ ଏପଟେ ପୂର୍ବ ପାକିସ୍ତାନରେ ସଂଖ୍ୟାଗରିଷ୍ଠତା ଥିଲା ବଙ୍ଗାଳୀ କହୁଥିବା ଲୋକମାନଙ୍କର, ତେଣୁକରି ସେମାନେ ସମସ୍ତେ ଭୋଟ ଦେଲେ ଆୱାମୀ ଲିଗକୁ ଏବଂ ଆୱାମୀ ଲିଗର ନେତା ଥିଲେ ଶେଖ ମୁଜିବୁର ରହମାନ। ଏବଂ ମୁଜିବୁର ରହମାନଙ୍କ ପାର୍ଟି ସମଗ୍ର ପଶ୍ଚିମ ପାକିସ୍ତାନ ଏବଂ ପୂର୍ବ ପାକିସ୍ତାନ ଦୁଇ ଜାଗାରେ ମିଶେଇକି ଯେତେ ସିଟ୍ ହୁଏ ସେଠୁ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। ତେଣୁକରି ତାଙ୍କର ହକ୍ ବନୁଥିଲା ଆୱାମୀ ଲିଗଙ୍କର ହେଡ ମୁଜିବୁର ରହମାନଙ୍କର ଯେ ସେ ଇସଲାମାବାଦ ଯାଇ ସରକାର ଗଠନ କରିବେ, ପ୍ରଧାନମନ୍ତ୍ରୀ ହେବେ ପାକିସ୍ତାନର। କିନ୍ତୁ ସେତେବେଳର ରାଷ୍ଟ୍ରପତି ଏବଂ ସେତେବେଳର ବିରୋଧୀ ଦଳ ନେତା ପାକିସ୍ତାନର ମୁଜିବୁର ରହମାନକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ କରିଦେଲେ ନାହିଁ। ସେମାନେ କହିଲେ, ତୁ ତ ବଙ୍ଗାଳୀ କହୁଥିବା ଲୋକ, ତୁ ଉର୍ଦ୍ଦୁ କହୁଥିବା ଗୋଟେ ଜାଗାରେ କେମିତି ପ୍ରଧାନମନ୍ତ୍ରୀ ହେବୁ, ତୋତେ ଆମେ ପ୍ରଧାନମନ୍ତ୍ରୀ କରେଇ ଦେବୁ ନାହିଁ। ଦୁଃଖର ସହିତ ଭାରାକ୍ରାନ୍ତ ହେଇକରି ମୁଜିବୁର ରହମାନ ଫେରି ଆସିଛନ୍ତି ଢାକାକୁ ଏବଂ ଢାକାରେ ସେ କହିଛନ୍ତି, ଠିକ ଅଛି, ଯଦି ଇସଲାମାବାଦରେ ମତେ ପ୍ରଧାନମନ୍ତ୍ରୀ କରିଦଉନ ତାହେଲେ ତୁମେ ହେଲେ ଆସ, ମୁଁ ତ ମେଜରିଟି ପାର୍ଟିର ନେତା, ସରକାର ଏଇଠି କରିବା, ଢାକାରେ କରିବା, ତୁମେ ବିରୋଧୀ ଦଳ ନେତା ହେବ, ବିରୋଧୀ ଦଳ ବାଲେ ତମେ ପାକିସ୍ତାନରୁ ଆସ, ଏଇଠି କରିବା। କିନ୍ତୁ ସେଟା ବି ନାଇଁ କହିଲେ ଏବଂ ପାକିସ୍ତାନ ସରକାର ପୂର୍ବ ପାକିସ୍ତାନରେ ମିଲିଟାରୀ ଆଟାକ୍ କରିଦେଲା, ଭୟଙ୍କର ମିଲିଟାରୀ ଆଟାକ୍ କଲା। ଏବଂ ସେଇ ଟାଇମରେ ମୁଜିବୁର ରହମାନ ଗୋଟେ ସ୍ପିଚ ଦେଇଥିଲେ, ଐତିହାସିକ ସ୍ପିଚ ସେଟା, ତାକୁ ଐତିହାସିକ ସ୍ପିଚ ଅଫ ମୁଜିବୁର ରହମାନ ବୋଲି କୁହାଯାଏ। ଏବଂ এবারের সংগ্রাম মুক্তির সংগ্রাম বলে সে କହିଛନ୍ତି। একটা দুঃখ ভারাক্রান্ত মন নিয়ে ভাইরা আমার, আমরা তোমার কাছে উপস্থিত আছি, দোষ কি আমাদের? আমি মেজরিটি পার্টির নেতা, কিন্তু আমাকে গাদিতে বসতে দিয়ে না বলে সে କହୁଛନ୍ତି। ଏବଂ ତାପରେ ସେ କହିଲେ, ଯଦି ତୁମେ ମତେ ସରକାର କରିଦଉନ ତାହେଲେ ଆମକୁ ଗୋଟେ ବାଂଲାଦେଶ ଦିଅ, ସ୍ୱତନ୍ତ୍ର ବାଂଲାଦେଶ ଦିଅ ବୋଲି ମୁଜିବୁର ରହମାନ ଆରମ୍ଭ କଲେ ଆନ୍ଦୋଳନ। ତା ଆଗରୁ ଆଉ ଗୋଟେ କଥାବସ୍ତୁ ହେଇଥିଲା ଯେ ପାକିସ୍ତାନ ସରକାର ଜବରଦସ୍ତି ପୂର୍ବ ପାକିସ୍ତାନରେ ଯୋଉଟା ବଙ୍ଗଳା ଭାଷାଭାଷୀ ଅଞ୍ଚଳ ଉର୍ଦ୍ଦୁ ଭାଷାକୁ ଲଦି ଦେବା ଲାଗି ଚାହୁଁଥିଲେ ଏବଂ ଉର୍ଦ୍ଦୁ ଭାଷାକୁ ଲଦି ଦେବା ଲାଗି ଚାହୁଁଥିଲେ ବୋଲି ଏମାନେ ବିରୋଧ କରିଥିଲେ ଏବଂ ବାଂଲାଟା ତାକୁ ଆମେ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ କରୁଛେ, ବାଂଲାଟାକୁ ତାଙ୍କ ନ୍ୟାସନାଲ ଲାଙ୍ଗୁଏଜ ବୋଲି ଡିକ୍ଲେୟାର କଲେ। ସେ ଯାହା ହଉ, ମୁଜିବୁର ପିରିୟଡରେ ବେଶୀ ଅତ୍ୟାଚାର ଆରମ୍ଭ ହେଲା ହିନ୍ଦୁମାନଙ୍କ ଉପରେ। ପାକିସ୍ତାନ ସରକାର ପାଖାପାଖି 30 ଲକ୍ଷ ଲୋକଙ୍କୁ ହତ୍ୟା କରିଛି ପୂର୍ବ ପାକିସ୍ତାନ ବା ବାଂଲାଦେଶରେ। ପାଖାପାଖି 5 ଲକ୍ଷ ମହିଳାଙ୍କୁ ଗଣଧର୍ଷଣ କରାହେଇଛି ଏବଂ ସେମାନେ ପ୍ରାଣ ବିକରେ ଆଉ ଥରେ ଭାରତରେ ଶରଣ ପଶିଲେ। ତ ଭାରତକୁ ଯୋଉ ମାଇଗ୍ରେସନ ହେଇଛି ହିନ୍ଦୁ ଲୋକଙ୍କର ଦୁଇ ଫେଜରେ ହେଇଛି, 1947ରେ ଏବଂ 1970-71ରେ। ସେମାନେ ଦୁଇ ଫେଜରେ ତାଙ୍କୁ ଦଣ୍ଡକାରଣ୍ୟରେ ରଖାହେଇଛି। ତ ଏଇଟା ହେଲା ଐତିହାସିକ କଥାବସ୍ତୁ। ଏଇ ଐତିହାସିକ କଥାବସ୍ତୁ ଉପରେ, ଏଇ ଦଣ୍ତକାରଣ୍ୟ ଉପରେ ମୁଁ ତ ଆପଣଙ୍କୁ କହିଲି ଯେ ଦଣ୍ତକାରଣ୍ୟ କାହାକୁ କେବେ ଖେଦି ଦେଇନାହିଁ, ବାହାର କରିଦେଇନାହିଁ। ସେ ରାମ ହୁଅନ୍ତୁ ବା ମହାଭାରତ ହଉ ବା ନିଜାମଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଥିବା ଲୋକ ହୁଅନ୍ତୁ କି ଅନ୍ୟ କୋଉ ଦେଶାଦେଶାନ୍ତରର ହିନ୍ଦୁ ଭାଇ ଭଉଣୀ ଯୋଉମାନେ ଅତ୍ୟାଚାରର ଶିକାର ହୋଇଛନ୍ତି, ଦଣ୍ଡକାରଣ୍ୟରେ ଆସିକି ରହିଛନ୍ତି ଏବଂ ଦଣ୍ତକାରଣ୍ୟ କାହାକୁ ବୈମାତୃକ ମନୋଭାବ ଦେଖେଇ ନାହିଁ। ଆଜି ପର୍ଯ୍ୟନ୍ତ ଭାଇଚାରା ଦଣ୍ତକାରଣ୍ୟ ଅଞ୍ଚଳରେ ଅଛି। ଏଇଟା ହେଲା ଐତିହାସିକ କଥାବସ୍ତୁ। ୟା ଉପରେ ସାହିତ୍ୟ କଣ ସୃଷ୍ଟି ହେଇଛି ବର୍ତ୍ତମାନ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ହୁଏତ ଏହାର ଝଲକ ଏତେ ପଡିପାରି ନାହିଁ ମୋ ଜାଣିବାରେ, ଯଦି ଆପଣ ଜାଣିଥିବେ କହିବେ। ଗୋଟେ ମାତ୍ର ଉପନ୍ୟାସ ଅଛି ତମସା ତୀରେ, କାହ୍ନୁଚରଣ ମହାନ୍ତିଙ୍କ ତମସା ତୀରେ ଉପନ୍ୟାସରେ ଏଇ କଥାବସ୍ତୁକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି। ସେମାନେ ଯେତେବେଳେ ଆସୁଥିଲେ, ରାଉରକେଲାରେ ଦଙ୍ଗା ହେଇଛି 1964ରେ, ହିନ୍ଦୁ ଲୋକମାନେ ଆସୁଛନ୍ତି, କିନ୍ତୁ କିଏ ଅଫୱାହ ପ୍ରଚାର କରିଦେଲା ଯେ ମୁସଲିମ ଲୋକ ଆସୁଛନ୍ତି, ଏଇ ଅଞ୍ଚଳକୁ ତଳିତଳାନ୍ତ କରିଦେବେ। ରାଉରକେଲାରେ ଦଙ୍ଗା ଆରମ୍ଭ ହେଇଗଲା ଏବଂ ସେଇ ଦଙ୍ଗାରେ ପୁଣି ଏଫେକ୍ଟ ହେଇକରି ଏଠିକି ଆସିଲେ। କାହ୍ନୁଚରଣ ମହାନ୍ତିଙ୍କ ତମସା ତୀରେ, କାହ୍ନୁଚରଣ ଯିଏକି ଫେମସ ଉପନ୍ୟାସିକ ଗୋପୀନାଥ ମହାନ୍ତି, କାହ୍ନୁଚରଣଙ୍କ କା ବୋଲି ଲେଖିଛନ୍ତି, ଢେଉ ଢେଉକା, ତମସା ତୀରେ, ତମସା ତୀରେ ଉପନ୍ୟାସରେ ଏ ସବୁ କଥା ବର୍ଣ୍ଣନା କରିଛନ୍ତି। ସେ ତମସା ନଦୀ ଯୋଉଟା ହଉଛି ବାଲିମେଳା କଲେଜ ପାଖରେ ଆପଣ ଗୋଟେ ନଦୀ ବହୁଥିବେ ଦେଖିଥିବେ, ତମସା ନଦୀ, ସେ ନଦୀ ଯାଇକରି ସିଆଡେ କୁଆଡେ ମିଶିଛି ଗୋଦାବରୀରେ। ସେଇ ନଦୀର ଦୁଇ ପାଖରେ ଯୋଉ ବଙ୍ଗାଳୀ ଶରଣାର୍ଥୀ ମାନଙ୍କୁ ସେଟଲମେଣ୍ଟ କରାହେଇଛି, ରିହାବିଲିଟେଟ କରାହେଇଛି, 51 ନମ୍ବର ଗାଁ, 37 ନମ୍ବର ଗାଁ, 52 ନମ୍ବର ଗାଁ, ଏଇ ଗାଁର କଥାବସ୍ତୁକୁ ନେଇକରି କାହ୍ନୁଚରଣ ଲେଖିଛନ୍ତି ଉପନ୍ୟାସ ତମସା ତୀରେ। ସେ ତମସା ତୀରେ ବହି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେବା ଲାଗି ଚାହୁଁଛି। ଏଇଟା ହଉଛି ସେ ବହି ତମସା ତୀରେ, ଏବଂ ତାର ଫ୍ରଣ୍ଟ ପେଜଟା ହଉଛି ମାଲକାନଗିରିର ସୁନ୍ଦର ବର୍ଣ୍ଣନା। ଏମିତି ସୁନ୍ଦର ବର୍ଣ୍ଣନା କିଏ କରିପାରିବେ ନାହିଁ। ଏବଂ ଏଇ ନୋଭେଲର ସେଣ୍ଟ୍ରାଲ କ୍ୟାରେକ୍ଟର ଯିଏ ହଉଛି ସେ ହେଲା ଅମିୟ ମଣ୍ଡଳ। ମୁଁ ଗୋଟେ ପଦ, ଗୋଟେ ପାରାଗ୍ରାଫ ପଢିଦେବା ଲାଗି ଚାହେଁ ଆପଣମାନଙ୍କ ଲାଗି। ଅଗନା ଅଗନି ଅରଣ୍ୟ ଭିତରେ ସାପେଇ ସାପେଇ ବହି ଯାଇଛି ଛୋଟ ନଈଟି, ତା ନାଁଟା ତାର ତମସା। ଲମ୍ବ 20-50 ମାଇଲ ହୋଇପାରେ, କିନ୍ତୁ ଚଉଡ଼ା ଅତି ଅଧିକ ହେଲେ 100 ଫୁଟରୁ କେଉଁଠି ବେଶୀ ହେବ ନାହିଁ। ତମସା ମିଶିଛି ପୋଟେରୁ ନଦୀରେ। ତମସାର ଉତ୍ତର ପଶ୍ଚିମ ଆଡୁ ବହି ଆସିଛି ଉତ୍ତରରୁ ଦକ୍ଷିଣକୁ ବହି ଆସୁଥିବା ଆଉ ଗୋଟିଏ ଅତି ଛୋଟ ନଈ ସତୀ ନଈ। ତମସାର ଶେଷ ଅଂଶରେ ତା ସଙ୍ଗେ ମିଶିଛି। ପଟେରୁ ଉତ୍ତର ପୂର୍ବ ଆଡୁ ପ୍ରଭାବିତ ହୋଇ ଦକ୍ଷିଣ ପଶ୍ଚିମ ମୁହାଁ ହୋଇ ବହି ଯାଉଛି, ମିଶିଛି ସବରୀ ନଦୀରେ। ପ୍ରକୃତରେ ସବରୀ ନଦୀ ମାଲକାନଗିରିର ସୀମା ନିର୍ଦ୍ଧାରଣ କରୁଛି ସୁକୁମା ସହିତ ମାଲକାନ, ଏବଂ ସିଲେରୁ ନଦୀ ଦକ୍ଷିଣରେ ଅଛି, ଦକ୍ଷିଣ ପୂର୍ବରେ ଆନ୍ଧ୍ର ସହିତ ସୀମା ନିର୍ଦ୍ଧାରଣ କରୁଛି। ମାଲକାନଗିରି ସବ ଡିଭିଜନକୁ ଏଇ ପଟେରୁ ନଦୀ କଣେଇ କରି ଦି ଭାଗ କରିଛି। ପ୍ରକୃତରେ ଦି ଭାଗ, ବାଲିମେଳାର ଏପଟେ ଚିତ୍ରକୋଣ୍ଡା, ସେପଟେ ମାଲକାନଗିରି। ସବରୀ ନଦୀ ମାଲକାନଗିରି ଉପଜିଲ୍ଲାର ପଶ୍ଚିମ ସୀମାରେ ପ୍ରବାହିତ। ନଦୀ ଆର ପାଖରେ ବସ୍ତର ଜିଲ୍ଲା। ସବରୀ ପୁଣି ବହିଯାଇଛି ଦକ୍ଷିଣ ଆଡକୁ, ମିଶିଛି ମାଲକାନଗିରି ଉପଜିଲ୍ଲାର ଶେଷ ଗ୍ରାମ ମୋଟୁ ତଳେ ସିଲେରୁ, ଯାହାର ଅନ୍ୟ ନାମ ଶିଳାଦ୍ରି। ପାହାଡରୁ ଜନ୍ମ ବୋଲି ଶିଳାଦ୍ରି ବା ସିଲେରୁ। ସିଲେରୁ ମାଲକାନଗିରି ଉପଜିଲ୍ଲାର ପୂର୍ବ ସୀମାରେ ପ୍ରବାହିତ। ନଈ ସେ ପାଖେ ଆନ୍ଧ୍ରପ୍ରଦେଶ। ସିଲେରି ଓ ସବରୀର ସଙ୍ଗମ ସ୍ଥଳର ଏ ପାଖେ ଓଡ଼ିଶା ପ୍ରଦେଶର ମୋଟୁ ଗ୍ରାମ, ଆର ପକ୍ଷେ ମଧ୍ୟପ୍ରଦେଶର ବସ୍ତର ଜିଲ୍ଲାର କୋଣ୍ଟା ଗ୍ରାମ, ଯୋଉଟା ଛତିଶଗଡ଼ର କୋଣ୍ଟା। ଏବଂ ଏଥିର ସେଣ୍ଟ୍ରାଲ କ୍ୟାରେକ୍ଟର ହଉଛି ଅମିୟ ମଣ୍ଡଳ। ଅମିୟ ମଣ୍ଡଳ ଗୋଟେ ଯୁବକ, କେତେ କଷ୍ଟରେ ସେଇ ଅଞ୍ଚଳରେ ଭୋକ ସହିତ ଷ୍ଟ୍ରଗଲ କରି ତା ବାପା ମାଙ୍କୁ ମେଡିସିନ ଦେଇଛି। ଗୋଟେ ଶବରୀ ଜାତିର ଝିଅ ସହିତ ତାର ପ୍ରେମ ବ୍ୟାପାର ବଢିଛି, ସେ ସବୁ କଥା ଏଥିରେ ବର୍ଣ୍ଣନା ଅଛି। ଆଉ ଗୋଟେ ଉପନ୍ୟାସ ଓଡ଼ିଆ ସାହିତ୍ୟର ଯୋଉଥିରେ ଏଇ କଥା ବର୍ଣ୍ଣନା ହେଇଛି, ସେଟା ହେଲା ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ରଙ୍କର ଗୋଟେ ବହି ଅଛି ଶରଦଃ ଶତମ। ସେଥିରେ ବି ସେ ଏଇ କଥା, ଏଇ ଦେଶ ଭାଗ, ବିସ୍ଥାପନ ସମସ୍ୟା ଏବଂ ଦଣ୍ତକାରଣ୍ୟ ସମ୍ବନ୍ଧରେ ସମ୍ୟକ ସୂଚନା ଦଉଛନ୍ତି ଶରଦଃ ଶତମ। ତାପରେ ଆଉ ଗୋଟେ ଫେମସ ନୋଭେଲ ଅଛି ଯୋଉଟା କି ଏଇ ଉପରେ ଲେଖା ହେଇଛି, ସେଇଟା ହେଲା ଜମ୍ବୁ ଗ୍ରାମେ। ମୁଁ ତାର ରାଇଟରଙ୍କ ନାଁ ଭୁଲି ଯାଉଛି, ଜମ୍ବୁ ଦ୍ୱୀପେ ନା ଜମ୍ବୁ ଗ୍ରାମେ ବୋଲି। ଏଇଟା ହେଲା ଓଡ଼ିଆ ସାହିତ୍ୟର କଥା। ଯଦି ଆମେ ଇଂଲିଶ ଲିଟରେଚରକୁ ଯିବା, ଇଂଲିଶ ଲିଟରେଚରରେ ଅମିତାଭ ଘୋଷ ଯିଏକି ବିଖ୍ୟାତ ରାଇଟର, ତାଙ୍କର ଦୁଇଟା ନୋଭେଲ ସେଡୋ ଲାଇନ୍ସ ଏବଂ ଦି ହଙ୍ଗରି ଟାଇଡ୍, ଦି ହଙ୍ଗରି ଟାଇଡ୍ ଏବଂ ସେଡୋ ଲାଇନ୍ସରେ ଏଇ କଥାକୁ ବର୍ଣ୍ଣନା କରିଛନ୍ତି। ସେଡୋ ଲାଇନ୍ସ ଯେମିତି ମୁଁ ଆଗରୁ କହିଥିଲି, ଏଇଟା ସବୁ ଛାଇର ଗାର। ଅଯଥାରେ ଦେଶକୁ ଭାଗ କରିଦେଲେ ଲୋକମାନେ, ଲୋକମାନଙ୍କର ପରାମର୍ଶ ନ କରି କରି ଭାଙ୍ଗିଦେଲେ। ସେ କହୁଛନ୍ତି, the people were not consulted. Those who are going to be the victim of this partition, they were not consulted. It was decided in round table. And the people were not aware that they were jumping from the frying pan to the fire. ଲୋକମାନେ ତାବାରୁ ଡାଇରେକ୍ଟ ନିଆଁକୁ ଯାଉଛନ୍ତି ବୋଲି ଜାଣିପାରିଲେ ନାହିଁ। ଅମିତାଭ ଘୋଷ କହୁଛନ୍ତି ତାଙ୍କର ସ୍ୟାଡୋ ଲାଇନ୍ସରେ, ଯାହାର ସେଣ୍ଟ୍ରାଲ କ୍ୟାରେକ୍ଟର, ମୁଖ୍ୟ ଚରିତ୍ର ହଉଛି ତ୍ରିଦୀପ। ତ୍ରିଦୀପକୁ କେମିତି ଦଙ୍ଗାରେ ହତ୍ୟା କରାଯାଇଛି ଏବଂ ଏପଟେ ଦଣ୍ତକାରଣ୍ୟ କେମିତି ମାଇଗ୍ରେସନ ହେଇଥିଲା, ସେଇ ବାବଦରେ ବର୍ଣ୍ଣନା କରାହେଇଛି। ତାଙ୍କର ଆଉ ଗୋଟେ ନୋଭେଲ ହେଲା ଦି ହଙ୍ଗରି ଟାଇଡ୍। ହଙ୍ଗରି ମାନେ ଭୋକିଲା, ଟାଇଡ୍ ମାନେ ହଉଛି ଲହଡି। ବନ୍ଧୁଗଣ, ଯେତେବେଳେ ହିନ୍ଦୁ ଆମର ଏଇ ବଙ୍ଗଭୂମି, ମୁଁ ବାଂଲାଦେଶକୁ ବି ଅନ୍ୟ ଦେଶ ବୋଲି ଭାବେ ନା। ଆଜି ମଧ୍ୟ ହୃଦୟରେ ବାଂଲାଦେଶକୁ ଏଇ ଅଖଣ୍ଡ ଭାରତ ବର୍ଷର ଗୋଟେ ଶସ୍ୟ ଶ୍ୟାମଳ ଅଞ୍ଚଳ ବୋଲି ବିଚାର କରେ ଏବଂ ବାଂଲାଦେଶକୁ ଯିବାର ମୋର ଇଚ୍ଛା, କାରଣ ମୁଁ ବାଂଲାଦେଶକୁ ଅନ୍ୟ ଦେଶ ବୋଲି କେବେ ବିଚାର କରେ ନା। ଯେତେବେଳେ ସେଇ ବଙ୍ଗ କହୁଥିବା ହିନ୍ଦୁ ଭାଇ ଭଉଣୀ ମାନେ ଦଣ୍ତକାରଣ୍ୟରେ ଆସିକି ରହିଛନ୍ତି ଏଇ ଅଞ୍ଚଳରେ, ତାଙ୍କଟା ଥିଲା ଗୋଟେ ସି କଲଚର, ସମୁଦ୍ର ଉପକୂଳ ଅଞ୍ଚଳରେ ରହୁଥିଲେ, ନଦୀ ବହୁଳ ଅଞ୍ଚଳ, ମାଛ ମାରିକି ଜୀବିକା ନିର୍ବାହ କରୁଥିଲେ। ତାଙ୍କର ସଂସ୍କୃତି ଅଲଗା ଥିଲା। କିନ୍ତୁ ହଠାତ୍ ଗୋଟେ ଜଙ୍ଗଲ, ପାହାଡ, ପର୍ବତ, ଡଙ୍ଗର ଏରିଆରେ ରହିଲାକୁ ସେମାନେ ଆଡଜଷ୍ଟ କରିପାରିଲେ ନାହିଁ। କେତେ ଲୋକ ମ୍ୟାଲେରିଆରେ ମରିଗଲେ ଏବଂ କେତେ ଲୋକ ଭାବିଲେ, ନା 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 ନା, ଆମେ ଏଠି ରହିପାରିବା ନାହିଁ, ଚାଲ ଆଉ ଗୋଟେ ଆମେ ଏମିତି ଜାଗା ଖୋଜିବା ଯୋଉ ଜାଗା ନା ଭାରତର ଥିବ ନା ବାଂଲାଦେଶର ଥିବ, ଯୋଉଟା ମଝି ମଝି ଏରିଆରେ ଥିବ, ସେଠି ଯାଇକି ରହିବା। ଏବଂ ସୁନ୍ଦରବନ ଏରିଆର ଗୋଟେ ଅଞ୍ଚଳକୁ ବାଛିଲେ, ସେଇ ଅଞ୍ଚଳ ନାଁ ହଉଛି ମରିଚ ଝାପି। ମରିଚ ଝାପିକୁ ସେମାନେ ସମସ୍ତେ ଗଲେ। ତାଙ୍କୁ ଅଣା ହେଇଥିଲା ଦଣ୍ତକାରଣ୍ୟରେ ରଖିବା ଲାଗି, କିନ୍ତୁ ଘଞ୍ଚ ଜଙ୍ଗଲ, ରହିପାରିଲେ ନାହିଁ। ତେଣୁ ସେମାନେ ପାଖାପାଖି 30% ଖଣ୍ଡେ ଲୋକ ପୁଣି ପଳେଇ ଗଲେ ମରିଚ ଝାପିକୁ। ମରିଚ ଝାପି ହଉଛି ଏମିତି ଏକ ସୁନ୍ଦରବନର ଅଞ୍ଚଳ ଯୋଉଟା କି ନା ବାଂଲାଦେଶରେ ଆସେ ନା ଇଣ୍ଡିଆରେ ଆସେ, ହୁଏତ ଇଣ୍ଡିଆ କଣ୍ଟ୍ରୋଲରେ ଅଛି। ମରିଚ ଝାପିରେ ସେମାନେ ରହିବା ଲାଗି ଲାଗିଲେ ଏବଂ ମରିଚ ଝାପିରେ ତାଙ୍କର ଦୁର୍ଦ୍ଦଶା। ସ୍ଥଳଭାଗରେ ଅଛନ୍ତି, ରୟାଲ ବେଙ୍ଗଲ ଟାଇଗର ଖାଇଦଉଛି, ରହିପାରୁନାହାନ୍ତି। ପାଣିକୁ ଯିବେ, ପାଣିରେ କୁମ୍ଭୀର ଖାଇଦବ। ଆଗେ କୁଆଁ ପିଛେ ହେ ଖାଇ, ଯାଉଁ ମେ ତ ଯାଉଁ କହାଁ। ହଙ୍ଗରି ଟାଇଡ ବୋଲି କୁହାଯାଉଛି, ଭୋକିଲା ଲହଡି। ବାଘ ଖାଇଦଉଛି ଏବଂ କୁମ୍ଭୀର ଖାଇଦଉଛି, ବଡ ବିଷମ ସମସ୍ୟା। ତାପରେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ, ମୁଁ ତ କହିଥିଲି ମୁଁ ଯାହା ବି କହୁଛି ଆର୍ଟିକଲ 19 ଅନୁଯାୟୀ କହୁଛି ବୋଲିକରି। ଜ୍ୟୋତି ବସୁ ଥିଲେ ତାଙ୍କର ସରକାର ମୁଖ୍ୟମନ୍ତ୍ରୀ, ଏବଂ ଜ୍ୟୋତି ବସୁ ଏମାନଙ୍କୁ ଭାବିଲେ ଆହୁରି ବର୍ଡନ, ଏମାନଙ୍କୁ ତ ଥରେ ନିଆଇକି ରଖା ହେଇଥିଲା ଦଣ୍ତକାରଣ୍ୟରେ, ପୁଣି ଏଠି ଆସିକି ରହୁଛନ୍ତି, ଏଟା ହେଲାନି ସେଟା ହେଲାନି ବୋଲି କମ୍ପ୍ଲେନ କରିବେ, ଏମାନଙ୍କୁ ଜବରଦସ୍ତି ତଡ଼ ଆଉ ଥରେ ପୁଣି ଦଣ୍ତକାରଣ୍ୟ ପଠେଇଦିଅ ବୋଲି ପୋଲିସ ଲଗେଇଦେଲେ। କେତେ ଲୋକଙ୍କର ଏନକାଉଣ୍ଟର ହେଇଗଲା। ମରିଚ ଝାପି ମାସାକିୟର, ଆପଣ ମାନେ ମନେ ରଖିଥାନ୍ତୁ, ଗୁଗୁଲରେ ସର୍ଚ୍ଚ କରିଦେବେ ମରିଚ ଝାପି ମାସାକିୟର ମାନେ ମରିଚ ଝାପି ଗଣହତ୍ୟା। ପୋଲିସ ଫାୟାରିଂ କଲା ଏବଂ ଅନେକ ଲୋକ ମରିଗଲେ, ଅନେକ ଲୋକ ସେଇ ଜାଗାରେ ମରିଯାଇଛନ୍ତି। ତାକୁ ମରିଚ ଝାପି ମାସାକିୟର ବୋଲିକିନା କୁହାଯାଉଛି। ଜଣେ ତ ଲେଖିଥିଲେ ଦୀପ ହଲଦର ଯେ ଜାଲିଆନାୱାଲା ବାଗରେ ଯେତେ ଲୋକ ମରିଥିଲେ ତାଠୁ 10 ଗୁଣ ଲୋକ ମରିଚ ଝାପିରେ ମରିଯାଇଛନ୍ତି। ଏଇ ମରିଚ ଝାପି ଏନକାଉଣ୍ଟର ଉପରେ ଆଧାରିତ ନୋଭେଲ ହଉଛି ଦି ହଙ୍ଗରି ଟାଇଡ, ଯୋଉଟା ଲେଖିଛନ୍ତି ଅମିତାଭ ଘୋଷ। ତାପରେ ଆସିବା ଆମର ଆଉ ଗୋଟେ ବହି ଅଛି ଯୋଉଟା ମାଲକାନଗିରି ଉପରେ ଲେଖା ହୋଇଛି, ସେଟା ହେଲା ଦଣ୍ତକାରଣ୍ୟ ଡାକେ। ଦଣ୍ତକାରଣ୍ୟ ଡାକେ ବଙ୍ଗାଳୀ ବହି, ତାକୁ ଲେଖିଛନ୍ତି ପନ୍ନାଲାଲ ଦାସଗୁପ୍ତା। ଆପଣ ଦେଖିବେ ପନ୍ନାଲାଲ ଦାସଗୁପ୍ତା, ଗୁଗଲରେ ସର୍ଚ୍ଚ କରିଦେବେ। ମୁଁ ଯୋଉଟା କହୁଛି ଯୋଉ ନାଁ ମାନେ ଟିକେ ଲେଖିନେଲେ ଭଲ ହବ, କାରଣ ଏଇଟା ମୋର ଏରିଆ ଅଫ ଇଣ୍ଟରେଷ୍ଟ ଏବଂ ଏଇ ସାହିତ୍ୟଟା ହାଇଲାଇଟ ହେଇନି ପାର୍ଟିସନ ଲିଟରେଚରରେ, ଦେଶ ଭାଗ ସାହିତ୍ୟରେ। ପାକିସ୍ତାନ ସାଙ୍ଗରେ ପଞ୍ଜାବ ଲାହୋର ସହିତ ଯୋଉ ପାର୍ଟିସନ ହେଲା ତା ଉପରେ ଯେତେ ସାହିତ୍ୟ ଲେଖା ହେଇଛି, ଏ ପୂର୍ବବଙ୍ଗ ଏଇ ବଙ୍ଗାଳୀ ଶରଣାର୍ଥୀ ବଙ୍ଗାଳୀ ହିନ୍ଦୁ ଭାଇମାନଙ୍କ ଉପରେ କିଛି ଲେଖା ହେଇନାହିଁ। ତେଣୁକରି ଆମେ ସର୍ଚ୍ଚ କରିବା କଥା। ମରିଚ ଝାପି ମାସାକିୟର ପନ୍ନାଲାଲ ଦାସଗୁପ୍ତା, ଯିଏକି ନିଜେ ଆସିଥିଲେ ଏଠିକି ମାଲକାନଗିରିରେ ଥିଲେ, ସେ ବି ଗୋଟେ ବହି ଲେଖିଛନ୍ତି ଦଣ୍ତକାରଣ୍ୟ ଡାକେ ବୋଲିକରି ସେ ସାହିତ୍ୟ। ଏବଂ ସେଠି କହୁଛନ୍ତି ଯେ କମ୍ୟୁନିଷ୍ଟ ନେତାମାନେ ଯେତେବେଳେ ପାୱାରକୁ ଆସିନଥିଲେ ଜ୍ୟୋତି ବସୁ ସରକାର, ସେମାନେ ଏମାନଙ୍କୁ ପ୍ରମିସ କଲେ ଯଦି ଆମେ ସରକାରକୁ ଆସିବୁ ତମକୁ ଆମେ ଜାଗା ଦେବୁ ବୋଲିକରି। କିନ୍ତୁ ସେ ଜାଗା ଏମାନେ ଯେତେବେଳେ ଗଲେ ପୋଲିସର ଗୋଳି ଦେଇଦେଲେ। ଏଇଟା ଲେଖା ହେଇଛି ସେ ବହିରେ, ସେ ସାହିତ୍ୟରେ, ପନ୍ନାଲାଲ ଦାସଗୁପ୍ତାଙ୍କର ଦଣ୍ତକାରଣ୍ୟ ଡାକେରେ। ତାପରେ ଆମେ ଆସିବା ବଙ୍ଗାଳୀ ସାହିତ୍ୟକୁ। ବଙ୍ଗାଳୀ ସାହିତ୍ୟରେ ମନୋରଞ୍ଜନ ବ୍ୟାପାରୀ, ଯୋଉଟା ସାର୍ ବର୍ତ୍ତମାନ ଲେଖିଥିଲେ ପ୍ରେଜେଣ୍ଟ ଡେରେ, ଆପଣ ମାନଙ୍କୁ ମୁଁ କହି ରଖେ ଯେ ପୂର୍ବବଙ୍ଗର ଯେତେ ଆସିଛନ୍ତି ଆମ ଓଡିଶାରେ ମଧ୍ୟ 3 ଜଣ ଏମଏଲଏ ହେଇଛନ୍ତି। କାରଣ ସେମାନେ ଯେତେବେଳେ ଦେଖିଲେ ଯେ ଏଇ ଆମର କଥା କେହି କହିପାରୁନାହାନ୍ତି, ତେଣୁ ସେମାନେ ନିଜେ ଏମଏଲଏ ହେବା ଲାଗି ଚେଷ୍ଟା କଲେ। ଏବଂ ଆଉ ଗୋଟେ ସତ କଥା, କିଏ ଖରାପ ଭାବିବେ ନାହିଁ, ଅନ୍ନ ଚିନ୍ତା ଚମତ୍କାର। ମୁଁ ଜାତି ପ୍ରଥା ବାବଦରେ କହିବା ଲାଗି ଚାହୁଁନାହିଁ, ଗୋଟେ ଶିକ୍ଷକ ହିସାବରେ ମୁଁ ଜାତି ପ୍ରଥାର ଘୋର ବିରୋଧୀ, କିନ୍ତୁ ବେନିଫିଟ ପାଇବା ପାଇଁ ବା ହଁ ବେନିଫିଟ ପାଇବା ପାଇଁ କେତେକ ବ୍ରାହ୍ମଣ ବର୍ଗର ଲୋକମାନେ ମଧ୍ୟ ନିଜକୁ ଭାରତକୁ ଆସିକରି ରେଜିଷ୍ଟର କଲେ ଯେ ଏସସି ବୋଲିକରି। କାରଣ ଅନ୍ନ ଚିନ୍ତା ଚମତ୍କାର, ଯେତେବେଳେ ଭୋକ କରୁଛି ସେତେବେଳେ ବ୍ରାହ୍ମଣ ବି ଜାତିକୁ ଦେଖି ନାହିଁ, ବ୍ରାହ୍ମଣ ବି ନିଜେ ନିଜେ ସେନ୍ସସରେ ରେଜିଷ୍ଟ୍ରି କରୁଛି ଯେ ମୁଁ ଏସସି ବା ମୁଁ ଏସଟି, ଟିକେ ବେନିଫିଟ ପାଇବ ବୋଲିକରି। ବାଂଲାଦେଶର ଯେତେ ହିନ୍ଦୁ ଭାଇ ଭଉଣୀ ମାନେ ଆସିଥିଲେ, ଆଉ ଜାତି ପ୍ରଥା ନଥିଲା। ବାଂଲା ଯେତେ କଲୋନୀ ଅଛି, ମାଲକାନଗିରିର ଯେତେ କଲୋନୀ, ସେ ଜାଗାରେ ଜାତି ପ୍ରଥା ନଥିଲା। ଅନ୍ନ ଚିନ୍ତା ଚମତ୍କାର। ଆମର ମାଲକାନଗିରିରେ ଯୋଉ ଏମଏଲଏ ମାନେ ହେଇଛନ୍ତି ତାଙ୍କର ଉପରେ ଯୋଉ ସାହିତ୍ୟ ମନୋରଞ୍ଜନ ବ୍ୟାପାରୀ ଟିକେ ଟିକେ ଉଲ୍ଲେଖ କରନ୍ତି, କାରଣ ସେ ବି ଏପଟକୁ ଆସିଥିଲେ ଏବଂ ସେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ଜଣେ ଏମଏଲଏ। ଆମର ଓଡିଶାରେ ବି ପ୍ରଥମ ଏମଏଲଏ ହେଇଛନ୍ତି ବାଂଲାଦେଶରୁ ଆସିଥିବା ହିନ୍ଦୁ ଭାଇ ଭଉଣୀ ମାନେ। ମୁଁ କେବେ ରିଫ୍ୟୁଜି ବୋଲି କହେନି, ବାଂଲାଦେଶୀ ଭାଇ ଭଉଣୀ ମାନେ ବୋଲି କହେ, ବା ଶରଣାର୍ଥୀ କହିବାଟା ଠିକ ନୁହେଁ। ଆଜି ଶରଣାର୍ଥୀ କହିବାଟା ଠିକ ନୁହେଁ, ସେମାନେ ଭାରତର ନାଗରିକ। ପ୍ରଥମ ଏମଏଲଏ ହେଇଥିଲେ ନଦିଆବାସୀ ବିଶ୍ୱାସ, ଦ୍ୱିତୀୟ ଏମଏଲଏ ହେଲେ ନିମାଇ ସରକାର, ତୃତୀୟ ଏମଏଲଏ ହେଲେ ବର୍ତ୍ତମାନ ବି ସେ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଓଡିଶାରେ। ଏବଂ ପଶ୍ଚିମବଙ୍ଗରେ ଅନେକ ଅଛନ୍ତି, କିନ୍ତୁ ସେଇ ଭିତରୁ ଜଣେ ଫେମସ ଅଛନ୍ତି ମନୋରଞ୍ଜନ ବ୍ୟାପାରୀ, ଯିଏକି ତାଙ୍କ ଲେଖାରେ ଏଇ ସବୁ ମାଇଗ୍ରେସନ କ୍ରିସିସ୍ କଥା ବର୍ଣ୍ଣନା କରନ୍ତି। ତାଙ୍କର ହେଲା ଗୋଟେ ଲେଖା ଚାଣ୍ଡାଲ ଜୀବনের ଇତିବୃତ୍ତି। କେତେ ଦୁଃଖ କଷ୍ଟରେ ସେ ଆସିଛନ୍ତି ଏବଂ ପଡିଛନ୍ତି ରେଲୱେ ଷ୍ଟେସନରେ, ଚୋରି କରିଛନ୍ତି, ଧରା ପଡିଛନ୍ତି, ତାଙ୍କ ଭଉଣୀକୁ ଖାଇବା ଲାଗି ଦେଇପାରି ନାହାନ୍ତି, ସେଇ କଥା ସେ ବର୍ଣ୍ଣନା କରିଛନ୍ତି ଚାଣ୍ଡାଲ ଜୀବনের ଇତିବୃତ୍ତିରେ। Interrogating My Chandal Life, The Runaway Boy, ଏ ସବୁ କଥା ସେ ଲେଖିଛନ୍ତି। ସେ ସାହିତ୍ୟିକ କେମିତି ହେଲେ ଯେ ମହାଶ୍ୱେତା ଦେବୀ ବଡ ରାଇଟର ଅଛନ୍ତି, ସେ ଯେତେବେଳେ ବଙ୍ଗଳାଦେଶରୁ ଆସିକରି କଲିକତାରେ ରିକ୍ସା ଟାଣିଲେ, ସେତେବେଳେ ମହାଶ୍ୱେତା ଦେବୀ ଫେମସ ଲେଖକ ଲେଖିକାଙ୍କୁ ତାଙ୍କ ରିକ୍ସାରେ ନେଇକରି ଥରେ ଯାଉଥିଲେ ଏବଂ ସେଇ ସମୟରେ ସେ କିଛି ବୁଝିପାରୁନାହାନ୍ତି, ପଚାରିଛନ୍ତି, ମ୍ୟାଡମ, ଏଇଟା କଣ ହବ? ମହାଶ୍ୱେତା ଦେବୀ ପଚାରୁଛନ୍ତି, ତୁ ତ ରିକ୍ସା ବାଲା, ତୁ ଏତେ କଥା କାହିଁ ଜାଣିବୁ? ତାପରେ ସେ କହିଲେ, ନା, ମୁଁ ରିକ୍ସା ବାଲା ହେଲେ ବି ମୋର ଦୁଃଖ କଥା ମୁଁ ଲେଖୁଛି, ତାହେଲେ ମୋ ପତ୍ରିକା ଗୋଟେ ଲେଖା ଦେ। ସେଇ ମନୋରଞ୍ଜନ ବ୍ୟାପାରୀ ରିକ୍ସା ଯିଏ ଚଲାଉଥିଲେ ସେ ଲେଖାଟା ଦେଇଥିଲେ। ଏଥିରୁ ତାଙ୍କ ଲିଟରାରୀ କ୍ୟାରିୟର ଆରମ୍ଭ ହେଇଥିଲା। ତ ସେ ହଉଛନ୍ତି ଏବେକାର ଫେମସ ଦଲିତ ରାଇଟର। ତା ସର୍ବେଭ୍ୟ ସାଂସ୍କ୍ରିଟ କିଛି ଲେଖିଲି, ଆଚ୍ଛା ଠିକ ଅଛି, ଓକେ। ନା, ମୁଁ ବିଦ୍ୱାନ ନୁହେଁ, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ମଣେ, ଉଚ୍ଚତର ଗୁରୁ ମଧ୍ୟ ସିଏ ବୋଲି ଜଣେ। ଓକେ, ସୋ ମୁଁ ନିଜକୁ କେବେ ଟ୍ୟାଲେଣ୍ଟେଡ ବୋଲି ଭାବେ ନାହିଁ, ମୁଁ କିଛି ଧରିନି, ମୁଁ ଡାଇରେକ୍ଟ ଏକା କହୁଛି। ହୁଏତ ଇଂଲିଶ ଓଡିଆ ମିଶି ଯାଇପାରେ, କାରଣ ଆମେ ତ ପଶ୍ଚିମ ଓଡିଶାର ଲୋକ, ସ୍ପଷ୍ଟ ଓଡିଆ କହିପାରୁ ବି ନଥାଇପାରେ। ତାହେଲେ ଶୁଣନ୍ତୁ, ତାପରେ ଆହୁରି ଫେମସ ଲେଖକ ଅଛନ୍ତି ସୁନୀଲ ଗଙ୍ଗୋପାଧ୍ୟାୟ। ସୁନୀଲ ଗଙ୍ଗୋପାଧ୍ୟାୟଙ୍କର ଗୋଟେ ଲେଖା ଅଛି, ଗୋଟେ ଉପନ୍ୟାସ ଅଛି ପୂର୍ବ ପଶ୍ଚିମ। ପୂର୍ବ ପଶ୍ଚିମ, ଯେ ଦେଶଟା ଦୁଇ ଭାଗ ହେଇଗଲା ଦେଖୁ ଦେଖୁ। ଏବଂ ଆଉ ଗୋଟେ ଲେଖକ ଅଛନ୍ତି ଜୀବନାନନ୍ଦ ଦାସ, ସେ ଗୋଟେ ଫେମସ କବିତା ଲେଖିଛନ୍ତି ଦାନଶ୍ରୀ ଆବାର আসবো ଫେରି ଏଇ ଦାନଶ୍ରୀ ତୀରେ। ଗୋଟେ ନଦୀରୁ, ନଦୀ ଉପକୂଳବର୍ତ୍ତୀ ତାଙ୍କର ଗାଁ ଥିଲା, ସେଠୁ ତାଙ୍କୁ ସେପାରେଟ କରିକି ନିଆ ହେଇଯାଇଛି। ଆପଣ ନିଜେ ବିଚାର କରନ୍ତୁ ତ, ଯଦି ଆପଣ ଯୋଉଠି 5 ବର୍ଷ 10 ବର୍ଷ ରହିଥିବେ, ସେଠୁ ଯଦି ଜବରଦସ୍ତି ଅନ୍ୟ ଆଡକୁ ନେଇ ଦିଆଯାଏ, କେତେ ଖରାପ ଲାଗେ। ତ ଜଣକୁ ଯଦି ଭିଟାମାଟିରୁ ଡିସପ୍ଲେସ କରିଦିଆଯାଉଛି, ତାକୁ କେମିତି ଲାଗୁଥିବ? ସେ କହୁଛନ୍ତି, ମୁଁ ଆଉ ଥରେ ଆସିବି ଏଇ ଦାନଶ୍ରୀ ନଦୀ ପାଖକୁ, ଏଇ ଜନ୍ମରେ ତ ମତେ ଏଠି ସରକାର ରଖେଇ ଦେଲା ନାହିଁ ବା ଦୁଃଖ କଷ୍ଟ ହେଲା, ମୁଁ ଅନ୍ୟ ଆଡକୁ ପଳେଇ ଯାଉଛି, କିନ୍ତୁ ଆର ଜନ୍ମରେ ବାଧ୍ୟ ହେଇକରି ଆସିବି, ଆବାର আসবো ଫେରି ଏଇ ଦାନଶ୍ରୀ ତୀରେ, ଏଇ ଦାନଶ୍ରୀ ନଦୀ କୂଳକୁ ଆଉ ଥରେ ଆସିବି। ହୁଏତ ମନୁଷ୍ୟ ହେଇକରି ଆସି ନପାରେ, ହୁଏତ ମନୁଷ୍ୟ ରୂପ ମତେ ଭଗବାନ ଦେଇ ନପାରେ, କିନ୍ତୁ ଗୋଟେ ଶଙ୍ଖ ଚିଲ ହୋଇ ଆସିବି, ଗୋଟେ ପକ୍ଷୀ ହେଇ ଆସିବି, କିନ୍ତୁ ମୋ ମାତୃଭୂମି, ମୋର ଏଇ ବଙ୍ଗଳା ଭୂମିକୁ ମୁଁ ନିଶ୍ଚୟ ଫେରିବି ବୋଲି ଜୀବନାନନ୍ଦ ଦାସ କହୁଛନ୍ତି। ଆପଣ ସେ କବିତାଟା ପଢିବେ, ଆବାର আসবো ଫିରେ ଏଇ ଦାନଶ୍ରୀ ତୀରେ। ଆହୁରି ଗୋଟେ ଲେଖକ ଅଛନ୍ତି, ଫେମସ ଲେଖକ, ସେ ହେଲା ଶକ୍ତି ପ୍ରସାଦ ରାଜଗୁରୁ। ଶକ୍ତି ପ୍ରସାଦ ରାଜଗୁରୁ ତାଙ୍କର ଲେଖାରେ ଲେଖୁଛନ୍ତି ଏଇ କଥା ଯେ କେତେ ଦୁଃଖ କଷ୍ଟ ସହିକରି ଆସିଲେ, ମା ମାନେ ଛୁଆ ମାନଙ୍କୁ ଖାଇବା ଲାଗି ଦେଇ ପାରୁନାହାନ୍ତି, ଟ୍ରକରେ ପୋକ ମାଛି ଭଳିଆ ଅଣା ହଉଛି। ପ୍ରଥମେ ତାଙ୍କୁ ଅଣା ହେଲା ରାୟପୁରକୁ। ରାୟପୁରରେ ଗୋଟେ କ୍ୟାମ୍ପ ଅଛି ମାନ୍ନା କ୍ୟାମ୍ପ ବୋଲିକରି। ଆପଣ ଯଦି ରାୟପୁର ଯିବେ, ରାୟପୁରର ଏରୋଡ୍ରମ ଫିଲ୍ଡ ପାଖରେ ଗୋଟେ ଏରିଆ ଅଛି, ତାକୁ ମାନ୍ନା ଏରିଆ ବୋଲି କୁହାଯାଏ। ଏବଂ ସେଇ ମାନ୍ନା ଏରିଆରେ ଏଇ ବଙ୍ଗଳାଦେଶୀ ବଙ୍ଗ ଭାଷା କହୁଥିବା ଭାଇ ଭଉଣୀ ମାନଙ୍କୁ ରଖା ହେଲା। ତାପରେ ତାଙ୍କୁ ଟ୍ରକ୍ ବାଟେ ସୁକୁମା ଦେଇକି ନିଆଗଲା ମାଲକାନଗିରିକୁ। ଏଇ କଥାକୁ ଲେଖୁଛନ୍ତି ଶକ୍ତିପଦ ରାଜଗୁରୁ ତାଙ୍କର ନୋଭେଲ, ଫେମସ ନୋଭେଲ ଦଣ୍ଡକ থেকে ମରିଝିପି, ମାନେ ବାଂଲାଦେଶରୁ ଦଣ୍ତକାରଣ୍ୟ, ଦଣ୍ଡକାରଣ୍ୟରେ ପୁଣି ରହିପାରିଲନି, ପୁଣି ଗଲୁ ମରିଝାପି। ବହୁତ ଦୁଃଖଦ ବର୍ଣ୍ଣନା। ତାଙ୍କର ଆଉ ଗୋଟେ ଲେଖା ଅଛି ମେଘ ଢକେ ତାରା, କ୍ଲାଉଡ କ୍ଲାପ ଷ୍ଟାର, ଯୋଉଟା କି ଇଂଲିଶରେ ଅନୁବାଦ ହେଇଛି ଯେ ଆହା ଏଇ ତାରା, ଏଇ ଛୁଆ ଛୁଆ ତାରା, ଯେ ଛୋଟ ଛୁଆ ମାନଙ୍କୁ ବର୍ଣ୍ଣନା କରୁଛନ୍ତି ଯେ ଏମାନଙ୍କର ଭବିଷ୍ୟତକୁ ଅନ୍ଧକାର କରି ଦିଆଗଲା ପଲିଟିକାଲ ଡିସିଜନରେ, ଏମାନେ ଗୋଟେ ଜାଗାରେ ଭଲରେ ହୁଏତ ଥାଇପାରନ୍ତେ, ଜବରଦସ୍ତି ତାଙ୍କୁ ଅଣା ହେଇଛି। ସେ ଉପରେ ଲେଖିଛନ୍ତି ଆଉ ଗୋଟେ ନୋଭେଲ ମେଘ ଢକେ ତାରା, ଯୋଉ ତାରାକୁ ମେଘଟା ଢାଙ୍କି ଦେଇଛି। ଏଟା ହେଲା ଶକ୍ତିପଦ ରାଜଗୁରୁଙ୍କର ଲେଖା। ଆଉ ଗୋଟେ ଲେଖକ ଅଛନ୍ତି ନାରାୟଣ ସାନ୍ୟାଲ, ତାଙ୍କର ଲେଖା ହଉଛି ଦଣ୍ଡକ ସବରୀ। ଏଇ ଅଞ୍ଚଳକୁ ବର୍ଣ୍ଣନା କରିକି ଲେଖିଛନ୍ତି ଏବଂ ଯେତେ ବଙ୍ଗଳାର ହିନ୍ଦୁ ଭାଇମାନେ ଆସିଥିଲେ ତାଙ୍କର ସହିତ ଏଇ ଯୋଉ ଶବରେ ଆମର ଯୋଉ ଆଦିବାସୀ ଭାଇ ଭଉଣୀ ମାନଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ ସ୍ଥାପନ ହୋଇଛି ତାକୁ ନେଇ ଲେଖିଛନ୍ତି ଦଣ୍ଡକ ସବରୀ। ଆହୁରି ଜଣେ ଲେଖକ ଅଛନ୍ତି ଜ୍ୟୋତିର୍ମୟୀ ଦେବୀ, ଲେଖିକା ଅଛନ୍ତି ଜ୍ୟୋତିର୍ମୟୀ ଦେବୀ, ସେ ଲେଖିଛନ୍ତି ଏପାର ଗଙ୍ଗା ଓପାର ଗଙ୍ଗା, ଗଙ୍ଗା ନଦୀ ଦୁଇ ଭାଗ ହେଇଗଲା, ଏପାର ଗଙ୍ଗା ସେପାର ଗଙ୍ଗା। ତାକୁ ଇଂଲିଶରେ ଟ୍ରାନ୍ସଲେଟ କରାହେଇଛି The River Churning, The River Churning। ତ ଏଇଟା ହଉଛି ବିସ୍ଥାପନ ଏବଂ ବିସ୍ଥାପନ ଉପରେ ଆଧାରିତ ସାହିତ୍ୟ ଉପରେ ଆମେ ଯୋଉ ଆଲୋଚନା କଲେ, ଏଇଟା ହଉଛି ସେ ବିସ୍ଥାପନ ଉପରେ ସାହିତ୍ୟ। ଏବଂ ଏଇ ଉପରେ ଆହୁରି ବି ସାହିତ୍ୟ ଲେଖିବାର ବାକି ଅଛି ଏବଂ କେତେକ ଲେଖାକୁ ବାଜ୍ୟାପ୍ତ ବି କରିଦିଆ ହେଇଛି, ଯୋଉଟା କି ଲୋକଲୋଚନକୁ ଆସିପାରେ ନାହିଁ। ଏଇ ଭିତରେ ମୁଁ କହିବା ଲାଗି ଚାହୁଁଛି, କିଛି ଲେଖିଥିଲି ବୋଧେ ତାହା ମୁଁ କହିଦେଇଛି। ହଁ, ଆହୁରି ଗୋଟେ କଥା ଯେ କେତେ ଲୋକ ଏଇ ବିସ୍ଥାପନରେ ଭାରତରୁ ବି ବାଂଲାଦେଶକୁ ଯାଇଛନ୍ତି। ଯୋଉମାନେ ମୁସଲିମ ଥିଲେ, ସେମାନେ ଭାରତରୁ ବାଂଲାଦେଶକୁ ପଳେଇଗଲେ। ତାଙ୍କର ବି ଦୁଃଖ ସେମିତି। ସେମାନେ ବି ଏଠି ଭାଇଚାରା ସହିତ ରହୁଥିଲେ, କିନ୍ତୁ ସେମାନେ ବି ୱେଷ୍ଟ ବେଙ୍ଗଲରୁ ପଳେଇଗଲେ ବାଂଲାଦେଶକୁ। ସେ ଉପରେ ଗୋଟେ ଲେଖକ ଅଛନ୍ତି ହସନ ଅଜିଜୁଲ ହକ। ତାଙ୍କର ଗୋଟେ ଲେଖା ଅଛି ଅଗୁନ ପକ୍ଷୀ ବା ଫୋଏନିକ୍ସ, ଅଗୁନ ପକ୍ଷୀ। ଏବଂ ସୁନୀଲ ଗଙ୍ଗୋପାଧ୍ୟାୟଙ୍କ କଥା ତ କହିଲି, ଶକ୍ତିପଦ ରାଜଗୁରୁଙ୍କ କଥା କହିଲି, ନାରାୟଣ ସାନ୍ୟାଲଙ୍କ କଥା କହିଲି ଏବଂ ମନୋରଞ୍ଜନ ବ୍ୟାପାରୀ, ଯିଏକି ପ୍ରେଜେଣ୍ଟ ରାଇଟର, ତାଙ୍କ କଥା ବି କହିଲି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନେ ଯଦି କିଛି ଏଇ ବାବଦରେ ଜାଣିଛନ୍ତି, ମତାମତ ଦିଅନ୍ତୁ। ଆମେ ଏଇ ପାର୍ଟିସନ ଲିଟରେଚର, ଯୋଉଟା କି ପୂର୍ବବଙ୍ଗ ସହିତ ଭାରତର ସେପାରେସନ ହେଇଥିଲା ଏବଂ ଉଦ୍ବାସ୍ତୁ ହେଇଥିଲା, ଏଇଟା ଏଇ ଐତିହାସିକ ସତ୍ୟ ଉପରେ ଯଦି ଆଉ କିଛି ଲେଖା ଥାଏ, ଆମେ ମିଶିକରି ସେଇ ଉପରେ ରିସର୍ଚ୍ଚ କରିବା, ଆଗେଇ ଯିବା। ଯଦି ଏଇ ଭିତରେ କାହାକୁ ହର୍ଟ କରିଥାଏ, କାର ମନରେ ବାଧା ଦେଇଥାଏ କିମ୍ବା ସ୍ଲିପ ଅଫ ଟଙ୍ଗ ଯଦି ହେଇଥାଏ, ତାହେଲେ ତ୍ରୁଟିକୁ ମାର୍ଜନା କରିବେ। ଧନ୍ୟବାଦ, ନମସ୍କାର।
ଶ୍ରୀଯୁକ୍ତ ଜୟଦେବ ସାରଙ୍କର ଏଇ ଦେଶ ଭାଗ ଓ ବିସ୍ଥାପନରେ ସାହିତ୍ୟର ଭୂମିକା ଦଣ୍ତକାରଣ୍ୟରେ ବହୁତ ସୁନ୍ଦର ଅଭିଭାଷଣ ଦେଇଥିଲେ ସାର୍। ତାଙ୍କୁ ଅନେକ ଗୁପ୍ତ ତଥ୍ୟ, ଯାହାକି ଆମେ କେବେ ବି ଶୁଣି ନଥିଲୁ, କେବେ ବି ଜାଣିନଥିଲୁ, ଜାଣିବା ପାଇଁ ମଧ୍ୟ ଚେଷ୍ଟିତ ନଥିଲୁ, ତାକୁ ଆମେ ଶୁଣିଲୁ। ବହୁତ କଥା ଲୁକ୍କାୟିତ ତଥ୍ୟ ସେ ଉପସ୍ଥାପନା କରିଥିଲେ, ଅନେକ ତଥ୍ୟ ସେ ସଂଗ୍ରହ କରିଥିଲେ। ବହୁତ ଧୈର୍ଯ୍ୟର ସହିତ ଏତେ ସମୟ ଧରି ସିଏ ଆମକୁ ଅନେକ ଗୁଡାକ ଜାଣିବା କଥା କହିଥିଲେ ଏଇ ବିସ୍ଥାପିତ ମାନଙ୍କ ବିଷୟରେ। ତେଣୁ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ବିବେକାନନ୍ଦ ଙ୍କ ତରଫରୁ ଆମେ ତାଙ୍କୁ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ତେଣୁ 1961ରେ ବାଂଲାଦେଶ ଦଙ୍ଗାରେ ଯୋଉ ଭାରତୀୟ ମାନେ ଭାରତକୁ ପଳେଇ ଆସିଥିଲେ ସେମାନେ, ତେଣୁ ଯୋଉ ଆମର ସରକାର ଘୋଷଣା କରିଥିଲେ, ଯିଏ ଭାରତରେ ନାଗରିକ ନୁହଁ ସେମାନେ ଦେଶ ଛାଡି ଚାଲିଯାଅ। ଲକ୍ଷାଧିକ ଶରଣାର୍ଥୀ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ଛାନିଆ ହୋଇଯାଇଥିଲେ। ତେଣୁ ସେମାନେ ରହିଥିଲେ 215ଟି MPV ଏବଂ MV ଏଇ ଗ୍ରାମରେ ସେମାନେ ରହିଥିଲେ। 6 ଦଶନ୍ଧି ବିତି ଯାଇଥିଲା। ସେମାନେ ବଙ୍ଗଳାକୁ ଭୁଲି ଓଡ଼ିଆର ଭାଷାକୁ, ଓଡ଼ିଆର ସଂସ୍କୃତିକୁ, ଓଡ଼ିଶାର ପରମ୍ପରାକୁ ଆପଣେଇ ନେଇଛନ୍ତି। ଭାଇଚାରାର ଚାରା ବୁଣି ସେ ଆମମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଛନ୍ତି। ତେଣୁ ସେଇ 2 ଲକ୍ଷ ବଙ୍ଗୀୟ ଶରଣାର୍ଥୀ ବର୍ତ୍ତମାନ ସ୍ଥାୟୀ ବାସିନ୍ଦା ଭାବରେ ବସବାସ କରୁଛନ୍ତି। 20 ବର୍ଷ ଧରି ରହିଥିବାରୁ ସେମାନେ ମାଲକାନଗିରିର ସବୁ ପର୍ବ ପରମ୍ପରାକୁ ଆପଣେଇ ନେଇଛନ୍ତି। ସାରଙ୍କର ତଥ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନେକ ସାହିତ୍ୟିକ ମାନଙ୍କୁ ସେ ଆମକୁ ପରିଚିତ କରେଇଥିଲେ। ତେଣୁ ସାରଙ୍କୁ ଏଥି ନିମନ୍ତେ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମର ସାର୍ ଯେତିକ ତଥ୍ୟ ଆମକୁ ଦେଲେ, ସେ ସମ୍ବନ୍ଧରେ ଯଦି କୌଣସି ବିଜ୍ଞ ବ୍ୟକ୍ତି ଆଉ କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ମୁଁ ସେମାନଙ୍କୁ ଅନୁମତି ମାଗୁଛି। ସେମାନେ ସାରଙ୍କ ଠାରୁ ସେ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି କେହି ଅନ୍ୟ କୌଣସି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ତାହେଲେ ସାରଙ୍କୁ ସେ ତଥ୍ୟ ପଚାରି ତାଙ୍କଠାରୁ ଉତ୍ତର ପାଇପାରିବେ। ବର୍ତ୍ତମାନ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ହ୍ୟାଲୋ।
କିଛି ହଁ।
ହଁ, ଜୟଦେବ ସାର୍ ବହୁତ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କଲେ। ଆଉ ସାର୍, ମୁଁ ଗୋଟେ ମାନେ ରିସର୍ଚ୍ଚ ଓରିଏଣ୍ଟେଡ ଗୋଟେ ମାନେ ସଜେସନ ଦେଇପାରେ ଯେ ବିସ୍ଥାପନ ତ ବହୁତ ପ୍ରକାର ହେଇଥାଏ। ବିସ୍ଥାପନ ଯେମିତି କି ଆପଣ ପାର୍ଟିସନ ଲାଗି ବିସ୍ଥାପନ ହେଲା, ତାପରେ ବିସ୍ଥାପନ ହୀରାକୁଦ ଡ୍ୟାମ ରେ ବି ବିସ୍ଥାପନ ହେଇଛି। ସେ ବିସ୍ଥାପନ କୁ ନେଇକିରି ଏଇଟା ମାନେ ଯଦି ଆମେ ଇଣ୍ଟିଗ୍ରେଟ କରିକିରି ଗୋଟେ ରିସର୍ଚ୍ଚ ବି କରାଯାଇପାରେ, ମାନେ ହୀରାକୁଦ ବିସ୍ଥାପନ ଆଉ ଆମର ଓଡିଶାରେ ଯେନ୍ ବିସ୍ଥାପନ ଗୁଡାକ ହେଇଛି।
ଦେଖନ୍ତୁ, ହୀରାକୁଦ ବିସ୍ଥାପନ ହଉଛି ସେମାନେ ସେଟା ଗୋଟେ, ମୁଇଁ ତ ବେଶୀ ସେ ଭିତରକେ ନାଇଁ ଯାଇ, କିନ୍ତୁ ଯେତେ ବଲାଙ୍ଗୀର ହିସାବରେ ମୁଇଁ ସମ୍ବଲପୁର ଯାଇକରି ଆଲୋଚନା କରିଛେ, ସେନେ ମୁରା, ହଳଦୀ, କଲମୀ ବୋଲି ଗାଁ ମାନେ ଥିଲା ଡ୍ୟାମରେ।
ସେନେ ମୁରାରେ ଥାନା ଗୋଟେ ଥିଲା ପରେ ହୀରାକୁଦ ଡ୍ୟାମ ହେବାର ଆଗରୁ। ମୁଇଁ ସମ୍ବଲପୁରୀ ଭାଷାରେ କହିଦଉଛେ ଯେ ଯେତେ ଆମର ଯେନ୍ ହୀରାକୁଦ ଡ୍ୟାମ 1950-52 ମସିହାରେ ହେଇଯାଇଛେ, ଆଉ ସେତେବେଳେ ବିସ୍ଥାପନ ହେଇକରି ସେନ ଯେ ସେ ଲୋକମାନେ ତାଙ୍କର ମାଟିକି ଏତେ ଭଲ ପାଉଥିଲେ ଯେ ସେମାନଙ୍କୁ ଯେତେବେଳେ ନେଇକି ରଖା ହେଇଛି ପରମାଣପୁର ଏରିଆରେ, ସେମାନେ ଆମେ ଅନ୍ୟ ଗାଁ ନାଁରେ ନେଇ ରହୁ, ଆମେ ନିଜର ଗାଁ ନାଁ ନିଜେ ଦେମୁ ବୋଇଲେ ଆର୍ଘା ମୁରା ବନାଲେ, ଆର୍ଘା ହଳଦୀ ବନାଲେ, ଆର୍ଘା କଲମୀ ବନାଲେ, ବୁଝିଲେ କି?
ନିଜର ଗାଁ,
ଏବଂ ସେ ବୁଢା ବୁଢୀ ମାନଙ୍କୁ ମୁଇଁ ନିଜେ ଦେଖିଛେ। ମୁଇଁ ଯେତେବେଳେ ସମ୍ବଲପୁର ୟୁନିଭର୍ସିଟି ଥିଲି, ସୋସିଆଲ ଓରିଏଣ୍ଟେଡ କାମ ମାନେ ସେମାନେ କହିଛନ୍ତି ଜବରଦସ୍ତି ଭାତ ରାନ୍ଧୁଥିଲୁ ଆଜ୍ଞା, ପୁଲିସ ଆସିକରି ଜବରଦସ୍ତି ଟ୍ରକ ରେ ବସ ଆର୍ ପଲା ବୋଲି କହିଛେ, ଆର୍ ନେଇକିରି ଛାଡି ଦେଇଛେ, ଉତାଲା ଭାତ ବି ଗାଲି ନେଇ ପାରି ଆମେ ବୋଲିକିରି କହିଛନ୍ ବୁଢୀ ମାନଙ୍କୁ। ସେତେବେଳେ ତ ମୁଇଁ 2010-11 କଥା କହୁଛେ, ସେତେବେଳେ ତ ରେକର୍ଡିଂ କରିବାର ମୋର ପାଖେ କିଛି ନାଇଁ ଥାଇ। ତ ତାର ଉପରେ ଏବଂ ସେମାନେ ଆଜି ବି କହୁଛନ୍ତି ଯେ ସେମାନେ କିଛି ବେନିଫିଟ ନାଇଁ ପାଇ, ଯେନ୍ତା କମ୍ପେନସେସନ ଦିଆ ହେସି ସେମାନଙ୍କୁ ଆଜ ତକ ନାଇଁ ଦିଆ। ଆରୁ ଏଇଟା ଗୋଟେ ଐତିହାସିକ ସତ୍ୟ ଏବଂ ଗୋଟେ ଆକ୍ଟିଭିଷ୍ଟ କାମଟେ, କିନ୍ତୁ ଇତାର ଉପରେ କିଛି ସାହିତ୍ୟ କହୁଛେ ସୃଷ୍ଟି ହେବାର କଥା କି ହେଇଥିବା ବି, କିନ୍ତୁ ମୁଇଁ ନାଇଁ ଜାନି, ହେଲେ ଭଲ ହେତା।
ଆଉ ମାନେ ଆପଣ ଯେନ୍ତା କଲେକ୍ଟ କରୁଛନ୍ ଯେ ତାମାନେ ପୂର୍ବବଙ୍ଗର ଡିଭିଜନ ଏଇ ଯେନ୍ ପାର୍ଟିସନ କେ ନେଇକିରି ଯେନ୍ ସୃଷ୍ଟି ସାହିତ୍ୟ ମାନଙ୍କୁ ନେଇକିରି ଗୋଟେ ଇଏ କରାଯାଉଛି, ହେନ୍ତା ଇ ସବୁ ସାହିତ୍ୟ ମାନେ ଗୋଟେ integration of all these partition literatures can be done that mostly in Odisha. ତ ବହୁତ ଭଲ ଲାଗିଲା ମାନେ ରିସର୍ଚ୍ଚ ଓରିଏଣ୍ଟେଡ ଲେଖା। Thank you, thank you for giving.
ବହୁତ ସୁନ୍ଦର ପ୍ରଶ୍ନ ଥିଲା ସାର୍, ତାକୁ ସୁଚାରୁ ରୂପେ ତାଙ୍କର ଉତ୍ତର ରଖିଥିଲେ। ଆଉ ଯଦି କେହି ଇଚ୍ଛୁକ ଅଛନ୍ତି, ସାର୍ଙ୍କୁ ପୁଣି ପ୍ରଶ୍ନ ପଚାରି ପାରନ୍ତି।
ଆଜ୍ଞା ନମସ୍କାର। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା ନମସ୍କାର।
କୁହନ୍ତୁ।
ଏ ଯୋଉ ଆପଣଙ୍କର ଆଲୋଚନାଟି ବହୁତ ସାରା, ମୁଁ ଜାଣିନଥିଲି ଏ ବିଷୟରେ ବହୁତ କଥା ଡାଟା।
ନମସ୍କାର ଆଜ୍ଞା।
ଆଚ୍ଛା, ଯେତେବେଳେ ଯୋଉ ଦିଟା ଯୋଉ ମାନେ ପଶ୍ଚିମବଙ୍ଗ ଆଉ ପୂର୍ବବଙ୍ଗ ଏଇ ଯୋଉ ସୃଷ୍ଟି ହେଲା, ଏଟା କଣ ଏଟା ତ ଆଗରୁ ନଥିଲା। ଏଇ ଯୋଉ ବିଭାଜନ ହେଲା, ପାର୍ଟିସନ ହେଲା, ସେଟା ମାନେ କଣ ମାନେ ପ୍ରରୋଚନାରେ ସେଟା ବିଭାଜନ ମାନେ କାହାର ଗୋଟେ ଇଏ ନେଇକି ସୃଷ୍ଟି ହେଲା?
ଶୁଭୁନି, ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ଆଜ୍ଞା, ମୁଁ କହିଲି ଯୋଉ ପାର୍ଟି
ଆପଣଙ୍କ କୋଶ୍ଚିନ୍ ଟା ଟିକେ ଶୁଭୁନି, ନେଟ ପ୍ରୋବ୍ଲେମ ଅଛି ବୋଧେ, ସ୍ପଷ୍ଟ କରି କୁହନ୍ତୁ। ହଁ।
ହ୍ୟାଲୋ।
ହଁ ସାର୍।
ସେ ଯୋଉଟା ହେଇଥିଲା ଆମର ପଶ୍ଚିମବଙ୍ଗ ପୂର୍ବବଙ୍ଗ ଡିଭାଇଡ ହେଇଥିଲା ସାର୍, ମୁଁ ସାର୍ କହୁଥିଲି ଢେଙ୍କାନାଳରୁ।
ଆଜ୍ଞା।
ସେଟା ବଙ୍ଗଭଙ୍ଗ ବଙ୍ଗଭଙ୍ଗ ଆନ୍ଦୋଳନରେ ହେଇଥିଲା ନା ଆଉ 1905 ର ଯୋଉ ବଙ୍ଗଭଙ୍ଗ ଆନ୍ଦୋଳନ ହେଇଥିଲା, ସେଥିରେ କିନ୍ତୁ ପୂର୍ବବଙ୍ଗ ପଶ୍ଚିମବଙ୍ଗ ଆମର ସେଟା ଅଲଗା ରକମ ସେଇଟା ହେଇଥିଲା।
ଆଜ୍ଞା, ହଁ ସାର୍, କୁହନ୍ତୁ।
କିନ୍ତୁ ବଙ୍ଗଳାଦେଶଟା ତ ଏବେ 1971 ରେ ନା ଆଉ ସାର୍ ଯୋଉଟା ପ୍ରଶ୍ନ ପଚାରୁଥିଲେ।
ଆଜ୍ଞା, ତିନି ଭାଗରେ, ହଁ, ତିନି ଭାଗରେ ବିଭକ୍ତ ହେଇଛି। ମୁଁ ଯେ ମୋ ଲିମିଟେଡ ନଲେଜରେ କହୁଛି ସାର୍। ପ୍ରଥମେ ବ୍ରିଟିଶ ସରକାର divide and rule policy use କରିକି 1905ରେ ତାଙ୍କର ଆଡମିନିଷ୍ଟ୍ରେଟିଭ ସେଟଅପ୍ ଅଲଗା ଅଲଗା କରିଦେଲେ। ପୂର୍ବବଙ୍ଗ, ପଶ୍ଚିମବଙ୍ଗ, ଲର୍ଡ କର୍ଜନ।
ହଁ, ଲର୍ଡ କର୍ଜନ ସମୟରେ।
ବଙ୍ଗଭଙ୍ଗ ବୋଲି ହଁ, ବଙ୍ଗଭଙ୍ଗ 1905ରେ ହେଲା। ତାପରେ 1947ରେ ଯେତେବେଳେ ଦେଶ ଭାଗ ହେଲା, ସେଇ ପୂର୍ବ ବଙ୍ଗଟା ର ଅନେକାଂଶ ଟା ପୂର୍ବ ପାକିସ୍ତାନ ହେଇଗଲା। କାରଣ ପାକିସ୍ତାନଟା ଦୁଇ ପଟେ ରହିଲା, ମୁସଲିମ ମେଜୋରିଟି ଏରିଆ। ଏବେ ଯୋଉଟା ପାକିସ୍ତାନ ସେଟା ପଶ୍ଚିମ ପାକିସ୍ତାନ, ଆଉ ଏପଟେ ଯୋଉଟା ବାଂଲାଦେଶ ହେଇଛି ସେଟା ହେଲା ପୂର୍ବ ପାକିସ୍ତାନ। ତ ହିନ୍ଦୁ ମୁସଲିମ ଡିଭାଇଡ ହେଇଛି ହେଲା।
ସେ ବଙ୍ଗଳା ଭାଷା ଲୋକ
ଆଜ୍ଞା, କୁହନ୍ତୁ ସାର୍।
ହଁ, ନାଇଁ ସାର୍, ଠିକ ଅଛି। ଏଟା 1971ରେ ଯୋଉଟା ୱାର ହେଲା, ସେ ୱାରରେ କିନ୍ତୁ ଏଇଟା ଦିଟାଙ୍କ ଅଲଗା ଅଲଗା ହେଇଗଲେ ଆଉ କଣ।
ନାଇଁ, ସେ ଦିଟା ୱାରରେ ହଁ ଅଲଗା ହେଇଗଲେ, ସେମାନେ ବାଂଲାଦେଶ ହେଲେ।
ହଁ, ସେଇଟା କଥା କହୁଛି ମୁଁ।
ସେ ରେଡ କ୍ରସ୍ ମଇଦାନରେ ମୁଜିବୁର ରହମାନ ଯୋଉ ସ୍ପିଚ ଦେଇଛନ୍ତି, ତାଙ୍କ ବୀର ବଙ୍ଗାଳୀ ଅସ୍ତ୍ର ଧର ବାଂଲାଦେଶ ସ୍ୱାଧୀନ କର, ଏଇଟା ତାଙ୍କ ନାରା ଥିଲା, ବୀର ବଙ୍ଗାଳୀ ଅସ୍ତ୍ର ଧର ବାଂଲାଦେଶ ସ୍ୱାଧୀନ କର। ସେ ତାର ସ୍ପିଚ ଟା ଐତିହାସିକ ସ୍ପିଚ। ସେ କହୁଛି ଏବାରେର ସଂଗ୍ରାମ ମୁକ୍ତିର ସଂଗ୍ରାମ, ଏବଂ ତାର ଯୋଉ ଫେମସ କଥା ସେ କହିଛି ଆପଣ ଦେଖନ୍ତୁ ଯେ ଯଦି ମୁଁ ହୁକୁମ ଦେଇ ନପାରେ, ଏବାରେর ସଂଗ୍ରାମ ସ୍ୱାଧୀନତାର ସଂଗ୍ରାମ, রক্ত যখন ଦେଇছে রক্ত আর দেব, এই দেশকে স্বাধীন করব ইনশাআল্লাহ। ତାପରେ ସେ କହୁଛି ଯେ ପ୍ରତ୍ୟେକ ଘରେ ଆଜ୍ଞା।
ହଁ। ଏ ସାରେ।
ହଁ।
କୁହନ୍ତୁ। ମୁଜିବୁର ରହମାନ ଯେତେବେଳେ ବାଂଲାଦେଶ ସ୍ୱାଧୀନ ପାଇଁ ଲଢିଲେ, ସେ ତାଙ୍କର ସ୍ପିଚ ରେ କହୁଛନ୍ତି ଯେ ପ୍ରତ୍ୟେକ ଘରେ ଘରେ ଦୁର୍ଗ ଗଢି ତୋଳ ଏବଂ ଘରେ ଯାହା ଅଛି, ଚଟୁ, ପନିକି, ଟାଙ୍ଗିଆ, ରଫା ଯାହା ଅଛି, ସେଥିରେ ପାକିସ୍ତାନୀ ସେନାର ମୁକାବିଲା କର, ଆଉ ଅନ୍ୟ ଗତି ନାହିଁ ବୋଲି ସ୍ପଷ୍ଟ ଭାବରେ ରେଡକ୍ରସ ମଇଦାନରେ ମୁଜିବୁର ରହମାନ ସ୍ପିଚ ଦେଲେ। ପ୍ରତ୍ୟେକ ଘରେ ଘରେ ଦୁର୍ଗ ଗଢି ତୋଳ, ଏଇଟା ହଉଛି ତାଙ୍କର ଥେମ୍ ଥିଲା। ଏବଂ ତାପରେ ଭାରତ ସରକାର ବି ହେଲ୍ପ କରିଛି, ମୁକ୍ତି ବାହିନୀ ତିଆରି କରି ଇନ୍ଦିରା ଗାନ୍ଧୀ ବହୁତ ହେଲ୍ପ କରିଛନ୍ତି ବାଂଲାଦେଶ ତିଆରି ପାଇଁ, ଭାରତ ବହୁତ ହେଲ୍ପ କରିଛି। ସେଥିଲାଗି ତ ଶେଖ ହସିନା, ଯିଏକି ମୁଜିବୁର ରହମାନଙ୍କ ଝିଅ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ସେ ଭାରତର ଆନୁଗତ୍ୟ ସ୍ୱୀକାର କରନ୍ତି। ବର୍ତ୍ତମାନ ବାଂଲାଦେଶର ଯିଏ ପ୍ରଧାନମନ୍ତ୍ରୀ ଶେଖ ହସିନା, ସେ ହଉଛନ୍ତି ବଙ୍ଗବନ୍ଧୁ, ଯିଏ ବାଂଲାଦେଶର ଫ୍ରିଡମ ଫାଇଟର ଯିଏ ନେତା, ତାଙ୍କର ଝିଅ।
ହଁ।
ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏଇଠି ପରିସମାପ୍ତି ଘଟେଇବା। ଯେଉଁମାନେ ପ୍ରଶ୍ନ ରଖିଥିଲେ, ମୁଁ ଭାବୁଛି ସେମାନେ ତାଙ୍କ ଉତ୍ତର ପାଇଯାଇଥିବେ। ସେଥିପାଇଁ ଜୟଦେବ ସାରଙ୍କୁ ବହୁତ ଧନ୍ୟବାଦ, ସେ ସୁଚାରୁ ରୂପେ ସେମାନଙ୍କ ପ୍ରଶ୍ନର ଉତ୍ତର ରଖିଥିବାରୁ। ବର୍ତ୍ତମାନ ସମାପ୍ତି ଟିପ୍ପଣୀ ଦେବା ପାଇଁ ମୁଁ ସଭାପତିଙ୍କୁ
ଟିକେ ମ୍ୟାଡାମ, ତା ଆଗରୁ ଆଉ ଟିକେ କହିଦିଏ, ଆଉ ଟିକେ କହିଦିଏ। ବର୍ତ୍ତମାନ ଜଣେ ଜର୍ଣ୍ଣାଲିଷ୍ଟ ଏଇ ଏକ ବର୍ଷ ହେଲା, ତାଙ୍କ ନାଁ ହଉଛି ଦୀପ ହଲଦର। ଆପଣ ମାନେ ଯେତେ ପାର୍ଟିସିପେଟ କରୁଛନ୍ତି ଲେଖିକି ରଖନ୍ତୁ, ଜାଣିଥିବେ ବି ଅନେକେ। ଦୀପ ହଲଦର ଗୋଟେ ବହି ଲେଖିଛନ୍ତି, ସେ ବହିରେ ସେ ଏଇ କଥା ଆହୁରି ବର୍ଣ୍ଣନା କରିଛନ୍ତି। ଦୀପ ହଲଦର ସେ ଏ ବାବଦରେ ରିସର୍ଚ୍ଚ କରୁଛନ୍ତି, ବିଭିନ୍ନ ସଭା ସମିତି ଫରେନକୁ ମଧ୍ୟ ଯାଉଛନ୍ତି ଏବଂ ଏ ବାବଦରେ ରିସର୍ଚ୍ଚ କରିକି ଲେଖୁଛନ୍ତି। ଠିକ ଅଛି।
ଆଜ୍ଞା। ବର୍ତ୍ତମାନ ସଭାପତି ସମାପ୍ତି ଟିପ୍ପଣୀ ଦେବେ, ସଭାପତିଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ ଜୟଦେବ ବାବୁ, ଆପଣ ନୂଆ ତଥ୍ୟ ରଖିଥିଲେ ଆଜି ଦଣ୍ତକାରଣ୍ୟ ପ୍ରୋଜେକ୍ଟ ମାଧ୍ୟମରେ। ଏଇ ଯୋଉ ଦଣ୍ତକାରଣ୍ୟ ସମସ୍ତେ କହିଲେ ଡିଏନ କଲେ ବହୁତ ବୁଝିପାରନ୍ତି ନାହିଁ, ଆପଣ ସରଳ ଭାବେ ବୁଝେଇଛନ୍ତି ସେ ହଉଛି ଦଣ୍ତକାରଣ୍ୟ କେମିତି ଆସିଲା ଏବଂ କେମିତି ବର୍ତ୍ତମାନ ଲୋକ, ଯଦି ଆପଣ ଆଭା ଦିଦି ମଧ୍ୟ କହିଲେ ଯେ ଏମଭି ମାନେ କହିଲେ ଲୋକ ବୁଝିପାରନ୍ତିନି ମାଲକାନି ଭିଲେଜ କଣ, ମାଲକାନି ପଟେଲ ଭିଲେଜ, ତାର ମଧ୍ୟ ନାମକରଣ ରଖିଥିଲେ। ଆଉ ସୁନ୍ଦର ସାହିତ୍ୟ, ଆପଣ ଜାଣିଛନ୍ତି ଯେ ସାହିତ୍ୟ ହଉଛି ଲୋକର ହିତରେ ଯୋଉ କାର୍ଯ୍ୟ କରେ ତାକୁ କୁହାଯାଏ ସାହିତ୍ୟ। ଆଜି ନିଶ୍ଚିତ ଭାବେ ଆମ ଲୋକ ସାହିତ୍ୟରେ ଆମେ ଲୋକ ଯୋଉ ରହିଛି, ଆମେ ଯୋଉ ହିତ କାମ କରିଛନ୍ତି, ଯେମିତି ଆପଣ କହିଲେ ବିଭିନ୍ନ ପ୍ରକାର ଲୋକ ମାନେ ସାହିତ୍ୟ ମାନେ କହିଲେ ଯେ ଦୁଃଖ ହିଁ ସାହିତ୍ୟ। ଯୋଉମାନେ ଦୁଃଖରେ ରହିଛନ୍ତି ସେମାନେ ଆଜି ନଅଙ୍କ ଦୁର୍ଭିକ୍ଷ କଥା କୁହନ୍ତୁ, ସେ ପରଜା କଥା କୁହନ୍ତୁ, ଆଦିଭୂମି କଥା କୁହନ୍ତୁ, ସବୁ ଦୁଃଖରେ ରହି ଲେଖିଛନ୍ତି, ବୁଝିଲେ। ଆଜି ଫକୀରମୋହନ ସେନାପତି କୁହନ୍ତୁ କି ଆମର ରାଧାନାଥ ରାୟ କଥା କୁହନ୍ତୁ, ତେଣୁ ଅତି ସୁନ୍ଦର ଭାବେ ବୁଝେଇଛନ୍ତି। ତେଣୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବେ ମାଲକାନଗିରିର ମହକ ବିଷୟରେ ସମସ୍ତେ ଆଲୋକପାତ ହେଇଛନ୍ତି ଆଉ ଜ୍ଞାନ ପାଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଆହୁରି ମଧ୍ୟ ଆଲୋଚନା ରଖିବା। ଏଇଟା ଗୋଟିଏ ମାନେ ଆ ଉପରେ ରିସର୍ଚ୍ଚ ହେବା ଦରକାର ମଧ୍ୟ। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ମାଲକାନଗିରିର ଯୋଉ କିଛି ଆପଣ ଦେଇଛନ୍ତି ତଥ୍ୟ, ତାକୁ ଗୋଟେ ବହି କଲେ ମୁଁ ଭାବୁଛି ଭଲ ହୁଅନ୍ତା। ତେଣୁ ଏଇ ବହିଟା ମାନେ ବହୁତ ମାନେ ପପୁଲାର ହବ, ବହୁତ ବଢିଆ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯୋଉ ମାଲକାନଗିରି ଆମେ ବସବାସ କରୁଥିଲେ ମଧ୍ୟ ଯେ କହୁନାହାନ୍ତି "Near the church, farther from the God", ଆପଣ ମଧ୍ୟ ଗୁଡାଏ ମଧ୍ୟ ପ୍ରୋଭର୍ବ ମାନେ ଫ୍ରେଜ ମାଧ୍ୟମରେ ମଧ୍ୟ ବହୁତ ଗୁଡାଏ ଜିନିଷ କଥା କହିଥିଲେ, ସେଡ ଲାଇନ କଥା କହିଥିଲେ, ତାପରେ ଆପଣ କହିଥିଲେ ଯୋଉ ହଙ୍ଗରି ଟାଇଡ କଥା କହିଥିଲେ, ବହୁତ ସୁନ୍ଦର ଉପସ୍ଥାପନ କରିଥିଲେ, ହୃଦୟସ୍ପର୍ଶୀ ଥିଲା। ତେଣୁ ମୁଁ ଆପଣଙ୍କର ପାଖରେ ଚିରଋଣୀ ଆଉ ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ ଆମର ଶେଷ କାର୍ଯ୍ୟକ୍ରମ କରିବା ପାଇଁ ଆମର ଆଭା ଦିଦିକୁ ମୁଁ ପୁଣି ଆମନ୍ତ୍ରଣ କରୁଛି। ଆଭା ଦିଦି।
ଅଶେଷ ଧନ୍ୟବାଦ ସାର୍, ଆପଣ ଜୟଦେବ ସାରଙ୍କୁ ଦେଇଥିବା ସେ ଯୋଉ ବର୍ଣ୍ଣନା କରେ, ସେଇ ବର୍ଣ୍ଣନାଟାକୁ ସେ ଲିପିବଦ୍ଧ କରି ସଂକ୍ଷିପ୍ତ ଭାବରେ ଆମକୁ ଆମ ନିକଟରେ ପହଞ୍ଚିବା ଦରକାର। ତାଙ୍କ ଲେଖା ସେ ମାଲକାନଗିରିର ମହକରେ ସେ ଲେଖା ମହକିତ ହେଉ। ଅନେକ ତଥ୍ୟ ସେଇ ବାଂଲାଦେଶୀ ମାନେ ବି ମଧ୍ୟ ଜାଣିନାହାନ୍ତି ତାଙ୍କର କୋଉମାନେ ଲିଡର ଥିଲେ, କୋଉମାନେ ଏଇ ମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ବାଂଲାଦେଶରୁ ଓଡିଶାକୁ ପଳେଇ ଆସିଥିଲେ ବା ଭାରତ ବର୍ଷକୁ ପଳେଇ ଆସିଥିଲେ। ଆମ ମାନଙ୍କ ଭିତରେ ଆଜି ସେମାନଙ୍କର ପ୍ରତ୍ୟେକ ରକ୍ତର ରେଣୁ ଓଡିଶା ମାଟିରେ କୁହ କିମ୍ବା ଭାରତ ବର୍ଷରେ କୁହ, ସେମାନେ ଆଜି ସାମିଲ ହେଇଯାଇଛନ୍ତି ଆମ ସହିତ। ସେଇମାନଙ୍କ କାହାଣୀ କି ବର୍ଣ୍ଣନା କରି ଆପଣ ଯଦି ଗୋଟେ ଛୋଟିଆ ବହି ପ୍ରସ୍ତୁତ କରିବେ, ତାହେଲେ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଏବଂ ଆପଣଙ୍କ ବହି ପଢିବାକୁ ଚାହୁଁଛୁ। ଏ ସାରଙ୍କୁ ଅନୁଯାୟୀ ଆପଣଙ୍କୁ ଅନୁରୋଧ ରହିଲା। ଶେଷରେ ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ ସାରଙ୍କୁ ଅନୁରୋଧ କରୁଛି, ସେ ଆପଣମାନେ ସମସ୍ତଙ୍କୁ ଆଜିର ଏଇ ବୈଠକରେ ଉପସ୍ଥିତ ସମସ୍ତ ଭଦ୍ର ମଣ୍ଡଳୀ ମାନଙ୍କୁ ଧନ୍ୟବାଦ ଅର୍ପଣ କରିବେ। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାର୍, ଆପଣ ଧନ୍ୟବାଦ ଅର୍ପଣ କରନ୍ତୁ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ମାଲକାନଗିରି ଜିଲ୍ଲା ଶାଖାର 23ତମ ଆଭାସୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ରାଜ୍ୟସ୍ତରୀୟ ତଥା ଜିଲ୍ଲା ସ୍ତରର ସମସ୍ତ ସଦସ୍ୟ ସଦସ୍ୟା ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣିପାତ। ଆଜିର ଏହି ଆଭାସୀ କାର୍ଯ୍ୟକ୍ରମରେ ବହୁ ଉପାଦେୟ ତଥ୍ୟ ଉପସ୍ଥାପନା କରିଛନ୍ତି ଆଜିର ବକ୍ତା ଭାବେ ଯୋଗଦାନ କରିଥିବା ଶ୍ରୀଯୁକ୍ତ କର ସାର୍, ଯିଏକି ବୃତ୍ତିରେ ଜଣେ ଇଂରାଜୀ ଅଧ୍ୟାପକ ହେଲେ ମଧ୍ୟ ଅତି ସୁନ୍ଦର ଆଉ ସରଳ ଭାବରେ ଓଡ଼ିଆ ସାହିତ୍ୟ ସହିତ ବାଂଲାଦେଶର ବିସ୍ଥାପିତ ନାଗରିକମାନଙ୍କର ଓଡ଼ିଶାରେ ବସତି ସ୍ଥାପନ ଏବଂ ଅନେକ ଐତିହାସିକ ତଥ୍ୟ ସହିତ ସୁନ୍ଦର ଭାବରେ ସେ ଆଜି ନିଜର ବକ୍ତବ୍ୟ ମାଧ୍ୟମରେ ବହୁତ ଗୁଡ଼ାଏ ଜିନିଷ ବୁଝେଇଛନ୍ତି, ଯେଉଁ ଜିନିଷ କି ଆମେ ମାଲକାନଗିରିର ଅଧିବାସୀ ହେଲେ ମଧ୍ୟ ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିନଥିଲୁ। ଆମର ବହୁତ ଅଜ୍ଞତା ଥିଲା। ବହୁତ ଜିନିଷ ଆଜି ଜାଣିବାକୁ ପାଇଲୁ। ତେଣୁ ମୁଁ ଆଜି ସେଇ ମହାଶୟଙ୍କୁ ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ମାଲକାନଗିରି ଶାଖା ତରଫରୁ ଧନ୍ୟବାଦ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଭଉଣୀ ପ୍ରତିମା ନାୟକ ଏବଂ ମନ୍ତ୍ରପାଠ କରିଥିବା ଭାଇ ଶ୍ରୀ ଆଶିଷ କୁମାର ସର୍ବପ୍ରଥମେ ଆଜିର ଏହି କାର୍ଯ୍ୟକ୍ରମକୁ ମନ୍ତ୍ର ବିହ୍ୱଳ କରି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ଭୂମିକା ଗ୍ରହଣ କରିଥିଲେ। ସେ ଉଭୟ ଭାଇ ଓ ଭଉଣୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଜିର ସଂଯୋଜନା ଦାୟିତ୍ୱରେ ଥିବା ଆଭା ଦିଦି, ଯିଏକି ସ୍ୱଭାବରେ ଶାନ୍ତ, ସରଳ ଆଉ ମିଷ୍ଟଭାଷୀ, ଅତି ସୁନ୍ଦର ଭାବରେ ଆଜିର ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପରିଶେଷରେ ଆଜିର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜିଲ୍ଲା ଶାଖା ସଭାପତି ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ମହୋଦୟ, ଯିଏକି ସବୁ ସମୟରେ ବ୍ୟସ୍ତ, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଥାନ୍ତି ଏବଂ ସବୁ ସମୟରେ ସେ ବ୍ୟସ୍ତ ଥାନ୍ତି ଏବଂ ସମୟର ସଦୁପଯୋଗ କରି ସେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ନିଜର ଉପସ୍ଥିତିକୁ ଜାହିର କରିଥାନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଗୋଟିଏ ଭଲ ସନ୍ଦେଶ ଦେଇଥାନ୍ତି। ସେଇଭଳି ମଧ୍ୟ ଆଜିର ଏଇ କାର୍ଯ୍ୟକ୍ରମରେ ସେ ନିଜର ଟିପ୍ପଣୀ ମାଧ୍ୟମରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା କଥା କହିଛନ୍ତି, ଯାହାକି ଆଗାମୀ ଦିନରେ ଆମର ଏଇ ଲୋକ ସଂସଦକୁ ଆଉ ଟିକେ ଦୃଢ଼ୀଭୂତ କରିବ ଏବଂ ପ୍ରେରଣା ଯୋଗାଇବ। ଏବଂ ଶେଷରେ ଗୋଟିଏ କଥା, ମୋର ବ୍ୟକ୍ତିଗତ ମତ, ସମସ୍ତ ଉପସ୍ଥିତ ଥିବା ରାଜ୍ୟସ୍ତରର ନେତୃବୃନ୍ଦ ଏବଂ ଜିଲ୍ଲା ସ୍ତରର ନେତୃବୃନ୍ଦ, ଯେଉଁମାନେ କି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ ବ୍ୟକ୍ତିଗତ ମତ ମୁଁ ରଖୁଛି। ସ୍ୱାମୀ ବିବେକାନନ୍ଦଙ୍କର ମୂଳ ଲକ୍ଷ୍ୟ ଥିଲା ସମଗ୍ର ମାନବ ଜାତିର ସେବା କରିବା। ଆମେ ଯେତେ ଆଭାସୀ କାର୍ଯ୍ୟକ୍ରମ କରୁଛେ, ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାର କାର୍ଯ୍ୟକ୍ରମକୁ ଆମେ ଦେଖୁଛେ, ପ୍ରତ୍ୟେକ ଜାଗାରେ ପ୍ରାୟତଃ ବହୁତ କମ ସଂଖ୍ୟକ ସଦସ୍ୟ ସଦସ୍ୟା ମାନେ ଅଂଶଗ୍ରହଣ ଏଥିରେ କରୁଛନ୍ତି। ମୁଁ ଏଇଠି ଗୋଟିଏ ମୋର ସନ୍ଦେହ ବା ପ୍ରଶ୍ନ ଦୂର କରିବାକୁ ଚାହେଁ ଯେ ଆଉ ଆମେ କିଭଳି ଭାବରେ ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ମୁଖ୍ୟ ଲକ୍ଷ୍ୟକୁ ପୂରଣ କରିବା ପାଇଁ ନୂତନ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରିବା, ସେଥିପାଇଁ ରାଜ୍ୟସ୍ତରର କର୍ମକର୍ତ୍ତା ମାନେ ଆଉ କିଛି କାର୍ଯ୍ୟକ୍ରମ ଯଦି ବା କାର୍ଯ୍ୟ ଖସଡ଼ା ଯଦି ପ୍ରସ୍ତୁତି କରନ୍ତେ, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କରି ମାର୍ଗରେ ଅନୁପ୍ରାଣିତ ହୋଇ ଆମେ ଆଉ କିଛି ସେବା କରିବାର ସୁଯୋଗ ପାଆନ୍ତି। ସେଥିପାଇଁ ଏ ମୋର ଗୋଟିଏ ଅନୁରୋଧ ରହୁଛି। ପରିଶେଷରେ ଆଜିର ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଥିବା ସମସ୍ତ ସଦସ୍ୟ ସଦସ୍ୟା ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ପ୍ରକାଶ ସାର୍। ଆପଣଙ୍କର ଧନ୍ୟବାଦକୁ ସମସ୍ତେ ନିଶ୍ଚିତ ଭାବରେ ଗ୍ରହଣ କରିଥିବେ, ସେଥିପାଇଁ ଆପଣଙ୍କୁ ବି ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ମୁଁ ଶାନ୍ତି ପାଠ କରିବା ପାଇଁ ଭଉଣୀ ଶ୍ରୀମତୀ ଅଙ୍ଗୁରବାଳା ସ୍ୱାଇଁକି ଅନୁରୋଧ କରୁଛି, ଭଉଣୀ ଅଙ୍ଗୁରବାଳା ଶାନ୍ତି ପାଠ କରିବା ହେବେ। ଅଙ୍ଗୁରବାଳା ଭଉଣୀ ନାହାନ୍ତି ବୋଧେ। ପ୍ରକାଶ ସାର୍, ଅଙ୍ଗୁରବାଳା ଭଉଣୀ ଅଛନ୍ତି କି?
ଗୋଟିଏ କାର୍ଯ୍ୟକ୍ରମରେ ଆମେ ମିଶିଥିଲୁ।
ଆପଣ କରିଦିଅନ୍ତୁ, ଆପଣ କରିଦିଅନ୍ତୁ।
ଠିକ ଅଛି ସାର୍, ବର୍ତ୍ତମାନ ମୁଁ ଶାନ୍ତି ପାଠ କରୁଛି। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ମୁଁ ସଭା ସାଙ୍ଗ କରିବା ପାଇଁ ସଭାପତି ମହୋଦୟଙ୍କର ଅନୁମତି ଭିକ୍ଷା କରୁଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଭିଡିଓ ଫଟୋ ଟିକେ ଅନ୍ କରନ୍ତୁ, ଗୋଟେ ସ୍କ୍ରିନ୍ ସଟ୍ ନିଅନ୍ତୁ। ଜୟଦେବ ବାବୁ, ସମସ୍ତେ ଟିକେ ଆସନ୍ତୁ, ସମସ୍ତେ ଫଟୋ ଟିକେ ନେଇଦିଅନ୍ତୁ ଗୋଟେ। ଜୟଦେବ, ଗୋଟେ ସ୍କ୍ରିନ୍ ସଟ୍ ନିଅନ୍ତୁ ଗୋଟେ।
ଆଜ୍ଞା, ହଁ।
ମୁଁ ଅନ୍ଧାରରେ ଅଛି ସାର୍।
ହଁ, ହଉ। ହଁ, ଦି ଜଣ ନେଇଯାଆନ୍ତୁ ସମସ୍ତେ ଟିକେ ଲାଇଟ୍ ସମସ୍ତଙ୍କୁ ଦୟାପୂର୍ବକ।
ହଁ।
ସ୍କ୍ରିନ୍ ସଟ୍ ନେଇଯାଆନ୍ତୁ, ଦି ତିନିଟା ଖଣ୍ଡେ ନେଇଥାନ୍ତୁ ଜୟଦେବ ବାବୁ।
ହଁ।
ହେଲା, ଅତି ସୁନ୍ଦର ଭାବେ। ହଁ।
ଆଜ୍ଞା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ସାର୍, ମୋର କଣ ସ୍କ୍ରିନସଟ୍ ଟିକେ ନେଇ ପାରୁନି, ଟିକେ ହ୍ୟାଙ୍ଗ ହେଇଗଲା ବୋଧେ, ଦେଖନ୍ତୁ।
ମାମା, ଟିକେ ଆସ, ସ୍କ୍ରିନ୍ ସଟ୍ ନେଇଯିବେ ଟିକେ ମାମା।
ୱେଟ୍, ରୁହନ୍ତୁ, ହ୍ୟାଙ୍ଗ ହେଇଛି।
ହେଲା, ହଉ, ମୁଁ ଉଠେଇଛି। ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଏଠି ସଭା ସଙ୍ଗ ହେଲା। ପୁଣି ଆସନ୍ତା ଅଗଷ୍ଟ ମାସ 4 ତାରିଖ ଦେଖା ହବ। ସମସ୍ତଙ୍କୁ ନିମନ୍ତ୍ରଣ। 4 ତାରିଖ ପର୍ଯ୍ୟନ୍ତ ମାସେ ଭିତରେ ମତ ରଖି ସଭା ସଙ୍ଗ ହେଲା। ଧନ୍ୟବାଦ ସମସ୍ତଙ୍କୁ।
ରଞ୍ଜନ ସାର୍, ମୁଁ
ଧନ୍ୟବାଦ ସାର୍। ଜୟଦେବ ସାର୍, ପୁଣି ଥରେ ଆସନ୍ତୁ।
ମୁଁ ସାର୍ କହିବି ସାର୍।
ଜୟଦେବ ସାର୍, ନିମନ୍ତ୍ରଣ କରନ୍ତୁ ସାର୍, ବହୁତ ସୁନ୍ଦର।
ଆଜି ଆକ୍ଚୁଆଲି ଆଜି, ହଁ ସାର୍, କୁହନ୍ତୁ।
ରଞ୍ଜନ ସାର୍, ଶଙ୍କର୍ଷଣ ସାର୍ କହିବେ।
ମୁଁ ସାର୍ ପଦେ କହିବି।
ହଁ।
ମୁଁ ସାର୍ ଢେଙ୍କାନାଳରୁ କହୁଛି।
ହଁ। ସାର୍ କୁହନ୍ତୁ ସାର୍।
ହଁ ସାର୍, ମୁଁ ଆପଣ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ସାର୍ ଆଲୋଚନା ଅତି ସୁନ୍ଦର ହେଇଛି, ଉଚ୍ଚକୋଟୀର ହେଇଛି, ଐତିହାସିକ ତଥ୍ୟ ଆଦି ବହୁତ ଜ୍ଞାନଗର୍ଭକ ଜିନିଷ ରହିଛି। ତେଣୁ ମୁଁ ଜୟଦେବ ସାର୍ଙ୍କୁ ସାହିତ୍ୟ ଉପରେ ଯେଉଁ ପ୍ରକାର ଜିନିଷ ସେ ଗବେଷଣାତ୍ମକ ପ୍ରବନ୍ଧ ଆଜି ଯାହା କିଛି କହିଲେ, ଯାହା ଆଲୋଚନା କଲେ, ଅତି ସମସ୍ତଙ୍କ ପାଇଁ ଅତି ଜ୍ଞାନର ବିଷୟ, ଅର୍ଜନ ବିଷୟ। ଆଜ୍ଞା, ଗୋଟିଏ କଥା ଯେ ପଢିଲେ ଜାଣିମା ଏବଂ ଗୁଡ଼ାଏ ଜିନିଷ ପଠନ ନ କଲେ ଆମର ଜ୍ଞାନ ଅର୍ଜନ ହବନି। ତେଣୁ ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ଢେଙ୍କାନାଳର କାର୍ଯ୍ୟକ୍ରମ ଯେଉଁ ଆମର ଅକ୍ଟୋବର 24ରେ ସାଇ ଯେଉଁ ହବ, ବାର୍ଷିକ ଉତ୍ସବ ହବ, ଆପଣ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛି, ବିନମ୍ର ନିମନ୍ତ୍ରଣ କରୁଛି। ଆପଣ ସମସ୍ତେ ନିଶ୍ଚିତ ଭାବରେ ଆମ ଢେଙ୍କାନାଳକୁ ଆସିକି ଆମକୁ ଉଦ୍ବୋଧନ କରିବା ହେବେ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଜୟଦେବ ସାର୍, ଆପଣଙ୍କୁ ସାର୍ ବିଶେଷ ନିମନ୍ତ୍ରଣ ସାର୍, ଆପଣ ନିଶ୍ଚିତ ଭାବରେ ଆସିବେ ସାହିତ୍ୟିକ ହିସାବରେ ଆପଣ।
ଏଇଟା ଏଇ ଯୋଉ ଆମେ କହିଲେ, ୟାର କିଛି ଭିଡିଓ ରେକର୍ଡିଂ ହେଇଛି କି?
ହଁ, ହେଇଥିବ ସାର୍।
ହେଇଛି, ଭିଡିଓ ହେଇଛି ସାର୍।
ସବୁ ରେକର୍ଡିଂ ପୁରା ହେଇଛି, ସବୁ ମିଳିବ ଆପଣଙ୍କୁ।
କୋଉଠି ଅପଲୋଡ ହବ କି ଆମେ ଦେଖିପାରିବା?
ହଁ, ସମସ୍ତେ ଦେଖିପାରିବେ, ପୃଥିବୀ ସାରା ଦେଖିପାରିବେ ଲୋକ।
କୋଉଠି ଅଛି ସାର୍ ଏଇଟା?
ଏଇଟା ଆପଣଙ୍କୁ ଗୋଟେ 15-20 ଦିନ ପରେ ମିଳିବ।
ଆଚ୍ଛା, ଠିକ ଅଛି, ହଉ।
ଆପଣ ପୁରା ୟୁଟ୍ୟୁବରେ ପାଇବେ, ପୁରା ୟୁଟ୍ୟୁବରେ ପାଇବେ, ପୁରା ଏଇଟା ଭାରତ ସାରା ଲୋକ ଦେଖି, ପୃଥିବୀ ସାରା ଲୋକ ଦେଖିପାରିବେ, ହେଲା।
ସାର୍।
ସାର୍ ଯିଏ କହୁଥିଲେ ଯେ ଯୋଉ କାର୍ଯ୍ୟକ୍ରମ ହଉଛି, ଆଉ ଅଧିକ କିଛି କାର୍ଯ୍ୟକ୍ରମ ପାଇଁ ତାହେଲେ ସମୟ ତ ନାହିଁ, ତା ଉପରେ ବିଶେଷ ଆଲୋଚନା କରିବା ପାଇଁ ଆପଣମାନେ ଯୋଉ ଟିକେ କିଛି ଆଲୋଚନା ଆମର ଭବିଷ୍ୟତ ଇଏ ପାଇଁ କିଛି ଆଲୋଚନା କରିବା ଦରକାର, କିନ୍ତୁ ଆଜି ତ ସମୟ ନାହିଁ।
ତେଣୁ ପଛରେ ଆପଣମାନେ ଯେତେବେଳେ ଆପଣ 30 ଜଣ 35 ଜଣ ପାଖାପାଖି ଆମେ ଯୋଗଦାନ କରିଥିଲେ, ଏଥର ତ ପ୍ରାୟ ପଳେଇଗଲେଣି, ଆମେ 8, 10, 15 ଜଣ ଆମେ ଅଛେ। ତେଣୁ ସେଥିଯୋଗୁଁ ଯାହାହେଲେ ପ୍ରତିଦିନ ଆମ ଯୋଉ କାର୍ଯ୍ୟକ୍ରମ ହଉଛି, ଯଦି ପ୍ରତି ଜିଲ୍ଲାରୁ 2 2 ଜଣ ଲେଖା ଜଏନ୍ କରନ୍ତେ, ତାହେଲେ 50-60 ଲେଖା ହୁଅନ୍ତେ। କିନ୍ତୁ 30ଟା ଜିଲ୍ଲାରୁ ଆମେ ଦେଖନ୍ତୁ ଆପଣ 30 ଜଣ ଆମେ ଅଛେ। ଏବଂ ମୁଁ ଆମ ଢେଙ୍କାନାଳ ଜିଲ୍ଲାରୁ କହିବି, ଆମର 3-4 ଜଣ ଆମର ଆମେ ନିଶ୍ଚିତରେ ସବୁଦିନ ଯୋଗଦାନ କରୁଛୁ। ଏବଂ ସକାଳ ଯୋଉ କାର୍ଯ୍ୟକ୍ରମ ହଉଛି, ଆପଣ ଦେଖିବେ, ଜୟଦେବଙ୍କୁ ଅନୁରୋଧ କରିବେ, ଆପଣ ଦେଖନ୍ତୁ ସଂସ୍କୃତ କାର୍ଯ୍ୟକ୍ରମ ଆମର ଯୋଉ ହଉଛି, ସ୍ୱାଧ୍ୟାୟ କୋଅର୍ଡିନେସନ ହଉଛି, ଗୀତାଟାକୁ ସଂସ୍କୃତରେ ଆଲୋଚନା ହଉଛି ସକାଳ 5:30ରୁ 6:30। ଆପଣଙ୍କ ପାଖରେ ଯଦି ଲିଙ୍କ ଥିବ, ଆପଣ ଟିକେ ଶୁଣନ୍ତୁ, ଦେଖନ୍ତୁ କେତେକ ଜ୍ଞାନୀ ଗୁଣୀ ବ୍ୟକ୍ତି ସଂସ୍କୃତର ପଣ୍ଡିତ ସବୁ ଅଛନ୍ତି ଆମ ଇଣ୍ଡିଆ ଭିତରେ, ଆମ ବିଶେଷତଃ ଓଡ଼ିଆ ଲୋକ, ସେମାନେ କିଭଳି ଭାବରେ ସାରଗର୍ଭ ଭାଷଣ ଦେଉଛନ୍ତି।
ଲିଙ୍କ ଟା କୋଉଠି ପାଇବେ ସାର୍? ଲିଙ୍କ ତ ନାହିଁ ମୋ ପାଖରେ, ଟିକେ ପଠେଇଦେଲେ।
ମୁଁ ପଠେଇଦେବି, ମୁଁ ପଠେଇଦେବି ଦାଦା, ମୁଁ ପଠେଇଦେବି, ମୁଁ ପଠେଇଦେବି।
ହଁ, ରଞ୍ଜନ ଥିବ, ଆପଣ ଦେଖିବେ ପଞ୍ଚଦଶ ଅଧ୍ୟାୟ ବର୍ତ୍ତମାନ ଚାଲିଛି।
ମୁଁ ପଠେଇଦେବି।
ଆଉ ନିଶ୍ଚିତ ଭାବରେ ଏଇ 2-4 ଦିନ ଭିତରେ ଅଷ୍ଟମ ଅଧ୍ୟାୟ ସରିଯିବ। ଆମର ସେଇ ଯୋଉ ଅକ୍ଟୋବର 24 ହଉଛି ଯୋଉ ଦଶହରା ଦିନ, ସେତେବେଳକୁ ପ୍ରାୟ ସରିଯାଇଥାଏ ପ୍ରତିବର୍ଷ। ତେଣୁ ଗଲା ବର୍ଷ ଆମର ବାର୍ଷିକ ଉତ୍ସବ ହେଇଥିଲା ଆମର ବାଣୀବିହାରରେ ହେଇଥିଲା। ଏବଂ ସେଇ ଦିନଠୁ ଆମେ ଢେଙ୍କାନାଳକୁ ଆସିଛି ଆମର ଏଇ କାର୍ଯ୍ୟକ୍ରମ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ମୁଁ କରୁଛି ଏବଂ ମଧ୍ୟ ବିନମ୍ର ବିଷୟରେ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଟିକେ କଷ୍ଟ ସହାୟ କରିକରି ଆମ ଅଞ୍ଚଳରେ ପଦାର୍ପଣ କଲେ ଟିକେ ଭଲ ଲାଗିବ। ଯାହା ସାର୍ ଜୟଦେବଙ୍କର ଆଜି ବହୁତ ଜିନିଷ, ମାନେ ଯୋଉ ଜିନିଷ ଗୁଡ଼ିକ ଅକୁହା ତଥ୍ୟ ଗୁଡ଼ିକ ଜିନିଷ ଆମେ ଜାଣିନଥିଲୁ। ମୁଁ ସାର୍ 2004 ରିଟାୟାର୍ଡ କରିଛି, ରିଟାୟାର୍ଡ ହେଡମାଷ୍ଟର ଏବଂ 2004 ରିଟାୟାର୍ଡ ବଣସିଂ ହାଇସ୍କୁଲର ଆମ ଢେଙ୍କାନାଳର। ତେଣୁ ଏଥିରେ ମୁଁ ପ୍ରାୟ ବର୍ଷେ ହେଲା ଯୋଗଦାନ କରୁଛି ଏବଂ ସବୁଦିନ ତଥ୍ୟ ମୁଁ ବିଶେଷ ଭାବରେ ରଖୁଛି। ତେଣୁ ଆଜିକା ଆଲୋଚନା ସାର୍ ବହୁତ ସାହିତ୍ୟ ଉପରେ ଆପଣଙ୍କର ବହୁତ ଗବେଷଣା ବହୁତ ବଢି ଭଲ ଲାଗିଲା, ଐତିହାସିକ ତଥ୍ୟ ଗୁଡ଼ିକ। ହଉ ସାର୍, ଧନ୍ୟବାଦ। ଯାହା ସାର୍ ବହି ଯଦି କିଛି ରଖିଥିବେ ତାହେଲେ ମୋ ପାଇଁ ଆଣିବେ। ଆପଣଙ୍କ ଲେଖା ଯାହା ସବୁ ଥିବ।
ମୁଁ ଲେଖୁଛି ଗୋଟେ The Malkangiri Diary Story of Bengalis and Tribal ବୋଲି ଲେଖୁଛି, 6-7 ମାସ ଲାଗିଯିବ, ତାପରେ ପବ୍ଲିଶ କରିବା।
ହଉ ହଉ ସାର୍, ରହୁଛି ସାର୍, ଜୟ ଗୁରୁ।
ହଁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ହଁ।
ହଉ ସାର୍।
ଖାଇଲ କୋଉଠି? ସେଠି କୋଉଠି ଆଣିଥିଲା ବରା ଗୁଡା ଭଲ ଥିଲା ତ।
ହଁ ସାର୍, ରହିଲି।
ନାଇଁ, ଚଳିଲା। ଟିକେ ନ କରିଥିଲେ ଭଲ ଲାଗିନଥାନ୍ତା। ନହେଲେ ଆସିବେନି, ମଝିରେ ମଝିରେ ଟିକେ ନ କଲେ ଆସିବେନି। ଆଁ, ମିଠା ରଞ୍ଜନ ସାଙ୍ଗେ ପଛରେ ଆଣିଲା, ସେଟା କୁଆଡେ ଖାଇଦେଲେ ମୋ ପାଇଁ ନାହିଁ। ହୁଁ।